ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ସଂସଦରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ 2016-17 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। 19,78,000 କୋଟି ଟଙ୍କା ଏ ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, କୁହାଯାଉଛି ଏଇଟା ଗୋଟେ ଲୋକାଭିମୁଖୀ ବଜେଟ୍। ଏଥିରେ ଗ୍ରାମାଞ୍ଚଳର ଉନ୍ନତି ଉପରେ, କୃଷିର ଉନ୍ନତି ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି। ଏ ବଜେଟ୍ କେତେ ଲୋକାଭିମୁଖୀ, କେତେ ଜନାଭିମୁଖୀ, ସେ ସମ୍ପର୍କରେ ଆଜିର ଆମର ସ୍ୱତନ୍ତ୍ର ଆଲୋଚନା। ଏ ଆଲୋଚନାରେ ଯେଉଁ ଅତିଥିମାନେ ଭାଗ ନେଉଛନ୍ତି ସେମାନଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ଯିଏକି 8 ଥର ରାଜ୍ୟ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି, ଏବଂ ତାଙ୍କ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମଚନ୍ଦ୍ର ଦାସ, ଜଣେ ଲବ୍ଧ ପ୍ରତିଷ୍ଠିତ ସ୍ତମ୍ଭକାର, ଲେଖକ ଏବଂ ସାମ୍ବାଦିକ। ଆଉ ତାଙ୍କ ପାଖରେ ବସିଛନ୍ତି CYSD ବୋଲି ଆମର ଯେଉଁ ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ସଂଗଠନ ଅଛି, ତାର ବଜେଟ୍ ଆନାଲିସିସ୍ ୱିଙ୍ଗର ମୁଖ୍ୟ ବସନ୍ତ କୁମାର ନାୟକ। ଆଜିର ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ମୋର ରହିବ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କୁ। ସାର୍, ଆପଣ ଓଡ଼ିଶା ବିଧାନସଭାରେ 8 ଥର ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ର ରୂପ ରେଖ, ଆକାର, ଚରିତ୍ରକୁ ଚିହ୍ନିବାରେ ଆପଣଙ୍କ ଠାରୁ ଓଡ଼ିଶାରେ ସେଭଳି କେହି ଅଭିଜ୍ଞ ନାହାନ୍ତି। କିଭଳି ଦେଖୁଛନ୍ତି କେନ୍ଦ୍ର ବଜେଟ୍କୁ ଆପଣ?
କେନ୍ଦ୍ର ବଜେଟ୍ ଭାରି ବୁଦ୍ଧିମାନ ସହକାରେ ପ୍ରଣୟନ କରାଯାଇଛି। ଏ ଯେଉଁ ବର୍ତ୍ତମାନ NDA ସରକାରର ଯେଉଁ ଭାବମୂର୍ତ୍ତି, ତାକୁ ଯେଉଁ ଅଭିଯୋଗ ହୁଏ, ଇଏ କର୍ପୋରେଟ୍ ହାଉସ୍ର ସରକାର, ସେଇ ଯେଉଁ ଅଭିଯୋଗଟାକୁ, ଯେଉଁ ଭାବମୂର୍ତ୍ତିକି ସଜାଡ଼ିବା ପାଇଁ ୟାକୁ କୃଷି ଅଭିମୁଖୀ ବଜେଟ୍ କରିଛନ୍ତି। ଯାହା ପଚାରିଲେ ମୋର ବାହାରୁଛି, ଏ ହେଉଛି ଏଗ୍ରିକଲଚର ବଜେଟ୍ ସମସ୍ତେ କହୁଛନ୍ତି। ଏକଥା ବି ସତ୍ୟ, ସ୍ୱୀକାର ବି ଆମକୁ କରିବାକୁ ପଡ଼ିବ। କାର୍ଯ୍ୟକାରୀ ହେବ ବା ଆଉଟକମ୍ କ'ଣ ହେବ ସେ ପଛ କଥା, କିନ୍ତୁ ସବୁ ସେକ୍ସନକୁ ଟଚ୍ କଲା ପୁଣି ସବୁ ବର୍ଗର ଲୋକଙ୍କୁ ଛୁଇଁଲା ପରି ଏଥିରେ ବ୍ୟବସ୍ଥା କରାଯାଇଛି ବଜେଟରେ। କୃଷି ପାଇଁ, କୃଷିର ଯାହା ସବୁ ଆନୁଷଙ୍ଗିକ କଥା, ଜଳସେଚନ, ସେଚ ଯୋଜନା,
ସେଥିପାଇଁ 35,984 କୋଟି ଟଙ୍କା
ବ୍ୟୟ କରିଛନ୍ତି, ସର୍ବାଧିକ କରିଛନ୍ତି। କିନ୍ତୁ ସେଥିରେ ଜଳସେଚନ ପାଇଁ ଯାହା ଦେଖୁଥିଲି ମୁଁ, ଜଳସେଚନ ପାଇଁ ଯେତିକି ଟଙ୍କା ଦେଇଛନ୍ତି ଏଥର, ମୁଁ ଆପଣଙ୍କୁ କହେ, ଇଏ ଜଳସେଚନ ଭାରି ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଗଲାଥର ଯେତିକି ଟଙ୍କା ଦେଇଥିଲେ ତାଠୁ ଇଏ ବହୁତ ବେଶୀ ନୁହେଁ, 500-600 କୋଟି ଟଙ୍କା ଅଧିକା ହେଇଛି।
ସେ କଥା ମୁଖ୍ୟମନ୍ତ୍ରୀ ଆଜି ଉଠେଇଛନ୍ତି, ସେ କଥା ତାଙ୍କର ବଜେଟ୍ ରିଆକ୍ସନ ବି ସେ କଥା ଉଠେଇଛନ୍ତି।
ତେଣୁ ସେ ଜଳ ସେତିକିରେ କେମିତି ବ୍ୟାପକ ଜଳସେଚନ କରିପାରିବେ, ୟାକୁ ମନକୁ ଛୁଇଁ ପାରୁନି। ୟାକୁ କହିଛନ୍ତି, ସବୁ କଥାକୁ ଜୋର ଭାବରେ କହିଛନ୍ତି। ଇରିଗେସନରେ 5600 କୋଟି ଦେଇଛନ୍ତି। ପୂର୍ବ ଗତ ବର୍ଷ ବୋଧେ 5300 କେତେ କୋଟି ଥିଲା। ତେଣୁ ଯେଉଁ ଇନକ୍ରିଜ୍ ହେଇଛି ଇଏ ଏଥିରେ କେମିତି 28 ଲକ୍ଷ ହେକ୍ଟର ଜଳସେଚନ କରିପାରିବେ, କେମିତି ଏତିକି ପରିମାଣ କରିବେ ମୁଁ ଭାବିପାରୁନାହିଁ। ମନରେଗାରେ କହିଛନ୍ତି 5 ଲକ୍ଷ ପୋଖରୀ ଖୋଳେଇବେ। ଏଇ ଯେଉଁ ଅନେକ ଗୁଡ଼ିଏ କଥା ଯେଉଁ କହିଛନ୍ତି, ସବୁ ଋଣ କଥା କହିଛନ୍ତି, ଅନେକ ଗୁଡ଼ିଏ କଥା କହିଛନ୍ତି। ଆରମ୍ଭରେ କରିଥିଲେ କୃଷି, ବଜେଟରେ ଶେଷରେ ମଧ୍ୟ ବିତ୍ତମନ୍ତ୍ରୀ କୃଷି କୃଷକ କଥା କହିକି ମଧ୍ୟ ବଜେଟ୍ ଉପସ୍ଥାପନ ଶେଷ କଲେ। ତେଣୁ ଯାହା ବଜେଟରେ ଯାହା ରଖାଯାଇଛି, ବ୍ୟବସ୍ଥା ରଖାଯାଇଛି, ଏଗ୍ରିକଲଚର ଉପରେ, କୃଷି କୃଷକର ବିକାଶ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଏବଂ ତା ବାହାରେ ମଧ୍ୟ ଯେଉଁ ସୋସିଆଲ ସେକ୍ଟର ଡେଭଲପମେଣ୍ଟ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ୟା ଉପରେ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ବଜେଟରେ ଅଧିକ ପରିମାଣ ବ୍ୟୟବରାଦ କରିଛନ୍ତି। ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦେଇଛନ୍ତି। ନ୍ୟାସନାଲ୍ ହାଇୱେ ବହୁ ବଢ଼େଇବା ପାଇଁ, ଅନେକ ଗୁଡ଼ିଏ ଷ୍ଟେଟ୍ ହାଇୱେକୁ ଜାତୀୟ ପରିଣତ କରିବା ପାଇଁ, ସେ ବନ୍ଦର ଗୁଡ଼ିଏ ବନ୍ଦ ହେଇଥିବା ବନ୍ଦରକୁ ମଧ୍ୟ ଚାଲୁ କରିବା ପାଇଁ, ବନ୍ଦରର କାପାସିଟି ସବୁ ବଢ଼େଇବା ପାଇଁ, ବିଜୁଳି ସମ୍ପର୍କ ମଧ୍ୟ ସବୁ ଗାଁକୁ ବିଜୁଳି ଆଲୁଅ ଦେବା ପାଇଁ, ଗୋଟେ ସବୁ ବର୍ଗ, ସବୁ ବିଷୟ, ସବୁ ଆବଶ୍ୟକତାକୁ ମିଟ୍ କରିଲା ପୁଣି ବଜେଟ୍ ଗୋଟେ ହେଇଛି। ମୁଁ କହିବି ଭଲ ଏକ୍ସରସାଇଜ ହେଇଛି। କିନ୍ତୁ ଏଇଠି କିଛି କଥା ଗୋଟେ ମୋ ମନକୁ ଆସୁଛି। ବଜେଟରେ ବିଶେଷତ୍ୱ ହେଉଛି ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚର, ପୁଞ୍ଜି ଖର୍ଚ୍ଚ କେତେ ରଖୁଛନ୍ତି। ଯେଉଁ ଦେଖାହେଇଛି ଆପଣ ବଜେଟ୍, ଏଥିରେ ଯେଉଁ ପ୍ଲାନ୍ ନନ୍ ପ୍ଲାନ୍ ସାଇଜ୍ ଯେଉଁ କରିଛନ୍ତି ଆପଣ, ଏଥିରେ ନନ୍ ପ୍ଲାନ୍ରେ ବେଶୀ ଟଙ୍କା 14 ଲକ୍ଷ କେତେ ହଜାର କୋଟି ଟଙ୍କା ରଖିଛନ୍ତି, ଆଉ ଏଥିରେ 5 ଲକ୍ଷ ଆପଣ ରଖୁଛନ୍ତି ପ୍ଲାନ୍ରେ। ନନ୍ ପ୍ଲାନ୍ ମାନେ ବେତନ, ପେନସନ, ସୁଧ, ଟେମ୍ପୋରାରୀ ମରାମତି, ଏସବୁ କାମ। କିନ୍ତୁ ପ୍ଲାନ୍ ସାଇଜ୍ କମ୍ ହେଇଯାଇଛି,
ଯୋଉଟା ପ୍ରକୃତ ବିକାଶମୂଳକ କାର୍ଯ୍ୟରେ ଖର୍ଚ୍ଚ ହେବା କଥା।
ବିକାଶମୂଳକ କାମ ଲାଗେ ଯେଉଁଗୁଡ଼ାକ। ତେଣୁ ସେଥି ମୋର ସନ୍ଦେହ ହେଉଛି, କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ, ପୁଞ୍ଜି ଖର୍ଚ୍ଚ ପାଇଁ ଯେତିକି ଅର୍ଥ ବ୍ୟୟବରାଦ ହେବା କଥା ତା ବୋଧେ ଏଥିରେ ହେଇପାରି ନାହିଁ। ଦ୍ୱିତୀୟ କଥା ମନକୁ ମୋର ଛୁଉଁଛି, ଆପଣଙ୍କୁ କହିଦିଏ, ଇଏ ପୁଞ୍ଜି ନିବେଶକୁ ଛାଡ଼ିଦେଲେ କୃଷି, ଜାତୀୟ ରାଜପଥ, ସ୍ୱାସ୍ଥ୍ୟ ସେବା କଥା ଖାଲି କହିଲେ ବି ହେବ ନାହିଁ। ପୁଞ୍ଜି ନିବେଶ ଉପରେ ବର୍ତ୍ତମାନ ଏନଡିଏ ସରକାର ଯେତିକି ଗୁରୁତ୍ୱ ଦେଉଥିଲେ, ୟାର ଝଲକ ଏ ବଜେଟରେ କମ୍ ଅଛି। ଅବଶ୍ୟ କହିଛନ୍ତି ଯେଉଁ ହେବ
ଗୋଟେ ଡିପାର୍ଟମେଣ୍ଟକୁ ଗୋଟେ ଚେଞ୍ଜ କରିଦେଇଛନ୍ତି, ଯୋଉଟା ଡିପାର୍ଟମେଣ୍ଟ ଅଫ ଇନଭେଷ୍ଟମେଣ୍ଟ ଥିଲା, ତାକୁ ଇନଭେଷ୍ଟମେଣ୍ଟ ଥିଲା, ତାକୁ Department of Investment and Asset Management କରିଛନ୍ତି।
ଆସେଟ୍ ମ୍ୟାନେଜମେଣ୍ଟ କହିଛନ୍ତି। ନାଇଁ, ଆକୁ ମୁଁ କହିଦିଏ, ଭିତରେ ରହିଛି ଆହୁରି କିଛି ୟାର। ଅବଶ୍ୟ ଆପଣ ଗୋଟିଏ ଅଛି ଯେଉଁ ଇଏ ଆମର ଯେଉଁ ଫୁଡ୍ସ, ଇଏ ଆମର ଯେଉଁ 100% FDI ଦେବ ଯେଉଁ ରଖିଛନ୍ତି ଆମର ଯେଉଁ ଇଣ୍ଡଷ୍ଟ୍ରି, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ପାଇଁ, ସେଇଠି ବାଟରେ ଗଳା ବାଟ କରିଛନ୍ତି। କିଏ ସେ କରିବେ ତାକୁ ସବୁ?
ଖାଦ୍ୟ ପ୍ରକ୍ରିୟାକରଣ।
ଖାଦ୍ୟ ପ୍ରକ୍ରିୟାକରଣ କିଏ ସେ ଇଣ୍ଡଷ୍ଟ୍ରି କରିବେ? ଆପଣ ଗୋଟେ ଜାଣିଥିବେ କି ନାହିଁ, ଯେଉଁ ଆଳୁ ଅଭାବ ହେଇଗଲା, ଆମେ କହିଲେ କ'ଣ ଚାଷ କମ୍ ହେଇଛି, ତା ନୁହେଁ। ବାଂଲାଦେଶର ଅନ୍ୟ ରାଜ୍ୟମାନଙ୍କରେ ମଲ୍ଟିନ୍ୟାସନାଲ ସବୁ ଏତେ କଲେ, ଚିପ୍ସ କାରଖାନା ସବୁ ଏତେ କଲେ, ସବୁ ଆଳୁକୁ ସେମାନେ ନେଇଗଲେ ଅଧିକ ଟଙ୍କା ଦେଇକି, ଯେଉଁଥିପାଇଁ କୃତ୍ରିମ ଅଭାବ ସୃଷ୍ଟି ହେଲା। କିନ୍ତୁ ଏକଥା ଇନଭେଷ୍ଟମେଣ୍ଟକୁ ଛାଡ଼ିଲେ ମଧ୍ୟ ଆମେ ହେବ ନାହିଁ। ଇନଭେଷ୍ଟମେଣ୍ଟ ପାଇଁ ମଧ୍ୟ ବିଶେଷ ପ୍ରୋତ୍ସାହନ ନାହିଁ। କିଛି ପ୍ରୋତ୍ସାହନ ଅଛି ବ୍ୟାଙ୍କ ମାନଙ୍କରେ। ବ୍ୟାଙ୍କ ମାନଙ୍କର ଗୁଡ଼ିଏ ଦିୱାଳିଆ ଅବସ୍ଥା ହେଇଯାଇଛି। ଯିଏ ସବୁ ବ୍ୟାଙ୍କ ଲୋନ୍ ନେଇଛନ୍ତି, ଆପଣ କର୍ପୋରେଟ୍ ହାଉସ୍ଠୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ, ରିପେମେଣ୍ଟ ହେଉନାହିଁ। ଯେଉଁ ରେପୋ ରେଟ୍ ବହୁତ କଷ୍ଟ, ଆପଣ ଜାଣିଥିବେ, କେନ୍ଦ୍ର ଅର୍ଥମନ୍ତ୍ରୀ ଆଉ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ମତଭେଦ ବହୁବାର ହେଲା। ରେପୋ ରେଟ୍ କମେଇବା ପାଇଁ କେନ୍ଦ୍ର ସରକାର ଚାହିଁଲେ, ବହୁତ ଆଲୋଚନା ପରେ ଟିକିଏ କମେଇଲେ। ରେପୋ ରେଟ୍ କମେଇ ଦେଲେ ଏ ଯେଉଁ ଆମେ ଋଣ ଦେଉଛନ୍ତି, ଋଣ ଯେଉଁ ପରିଶୋଧ ହେଉନାହିଁ, ଗୁଡ଼ିଏ ବ୍ୟାଙ୍କ ଦିୱାଳିଆ ଅବସ୍ଥା ଠେଲି ହେଇଯାଇଛି।
ସେଥିପାଇଁ 25,000 କୋଟି ଟଙ୍କା ପବ୍ଲିକ ସେକ୍ଟର ବ୍ୟାଙ୍କ
ଦରକାର ହେଉଛି 1,20,000 କୋଟି ଟଙ୍କା। ମୁଁ ସେଇଥିରୁ ଭାବୁଥିଲୁ 50,000 କି 55,000 କୋଟି ଟଙ୍କା ଦେବେ ବୋଲି, ଇନଫ୍ୟୁଜ୍ କରିବେ, କିନ୍ତୁ 25,000 କୋଟି ଟଙ୍କା ରଖିଛନ୍ତି। ଆପଣ କହିଦିଏ, ବେଶୀ ଟଙ୍କା କାହାର? ଯେଉଁ ଟଙ୍କା ପରିଶୋଧ ହେଉନାହିଁ, ଏଥିରୁ ଆପଣଙ୍କୁ କହିଦିଏ 75 ଭାଗ ଟଙ୍କା କି 80 ଭାଗ ଟଙ୍କା ହେଉଛି କର୍ପୋରେଟ୍ ହାଉସ୍, କୃଷକର ଅଳ୍ପ ଟଙ୍କା।
କର୍ପୋରେଟ୍ ହାଉସେସ୍।
ଜାଗାରେ ଆପଣଙ୍କୁ କହିଦିଏ କେତେ ଗୋଟେ ପ୍ରାକ୍ଟିକାଲ କଥା, ଏଥିରେ ମୁଁ ଯାହା ଦେଖୁଛି ୟାକୁ, ଏଥିରେ ଯେଉଁ ବର୍ତ୍ତମାନ ଭାରି ମାନ୍ଦା ଅବସ୍ଥାରେ ଗତି କରୁଛି ଭାରତବର୍ଷ। ଆପଣ ଦେଖୁଛନ୍ତି ଏଠିକାର ଆଇରନ୍ ଓର୍, କ୍ରୋମ୍ ଓର୍, ବକ୍ସାଇଟ୍ ଇଏ ରପ୍ତାନି ହେଇପାରୁନାହିଁ, ବାୟର୍ସ ନାହାନ୍ତି, ଫରେନ୍ ବାୟର୍ସ। ଏବଂ ସେଠୁ ଯାହା ପ୍ରଡକ୍ଟ ଆସୁଛି ବର୍ତ୍ତମାନ ଚାଇନା, ଜାପାନ, କୋରିଆ, ଏ ଯେଉଁ ଆଣୁଛନ୍ତି ବର୍ତ୍ତମାନ ଷ୍ଟିଲ୍କୁ, ଆମର ଷ୍ଟେନଲେସ୍ ଷ୍ଟିଲ୍କୁ ଯେଉଁ ସବୁ ଆଣୁଛନ୍ତି, ତାର ଉତ୍ପାଦନ, ତାର ଦର ଏତେ କମ୍, ଆମ ଭାରତବର୍ଷର ଉତ୍ପାଦନ ଖର୍ଚ୍ଚ ଠାରୁ ତା ଆହୁରି କମ୍। ଆମ ଷ୍ଟିଲ୍ ବିକ୍ରି ହେଇପାରୁନି, ଆମ ଆଇରନ୍ ଓର୍ ବିକ୍ରି ହେଇପାରୁନି। ସେଥି ମୁଁ ଆଶା କରୁଥିଲି, ଦେଖୁଥିଲି ନାହିଁ। ଏଥିରେ ଏକ୍ସପୋର୍ଟ ଇମ୍ପୋର୍ଟ ପଲିସି ଉପରେ ଭାବୁଛି କିଛି ଆଣିବେ, ନିଷ୍ପତ୍ତି କିଛି ନେବେ, ତା ମୁଁ ଏପର୍ଯ୍ୟନ୍ତ ପାଇନି, ଯେତେ ଡିଟେଲ୍ସ ଦେଖିଲିଣି ପାଇନାହିଁ। ଏକ୍ସପୋର୍ଟ ଉପରେ ଯଦି ଏକ୍ସପୋର୍ଟ ଡ୍ୟୁଟି ନ କମେଇବେ ବା ନ ଉଠେଇ ଦେବେ, ଅବଶ୍ୟ କର୍ପୋରେଟ୍ ଚାର୍ଜକୁ ଉଚ୍ଛେଦ କରିଦେବେ ବୋଲି କହିଛନ୍ତି, କର୍ପୋରେଟ୍ ଟ୍ୟାକ୍ସକୁ କ୍ରମେ କ୍ରମେ ଧୀରେ ଧୀରେ ଉଚ୍ଛେଦ କରିଦେବେ ବୋଲି କହିଛନ୍ତି। କିନ୍ତୁ ଯଦି ଏକ୍ସପୋର୍ଟ ଡ୍ୟୁଟି ଯଦି ନ ଉଠେଇ ଦେବେ, ନ କମେଇ ଦେବେ, ଭାରତବର୍ଷର ଏସବୁ ଲୁହାପଥର ଏସବୁ ବିକ୍ରି ହେଇପାରିବନି। ଇଏ ଗୋଟେ ଅବସ୍ଥା ଆସୁଛି। ଇମ୍ପୋର୍ଟ ମଧ୍ୟ, ଇମ୍ପୋର୍ଟ ପ୍ରାଇସ୍ ଯଦି ନ ବଢ଼େଇବେ ଅଧିକା, ଅବଶ୍ୟ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ସାଙ୍ଗରେ ପରାମର୍ଶ କରିବାକୁ ପଡ଼ିବ, ନ କମେଇଲେ ବାହାରୁ ଯେଉଁ କଥା ଆସୁଛି, ଆପଣଙ୍କୁ କହିଦିଏ, ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ସମ୍ମୁଖୀନ ହେଇଛନ୍ତି। ଡଲାର ଆମ ଟଙ୍କାର ଅବମୂଲ୍ୟାୟନ ହେଉଛି। ଅବଶ୍ୟ ଏ ଅବମୂଲ୍ୟାୟନ ଯେଉଁ ଡଲାର କଥା ନେଇକି ହେଉଛି, ଡଲାର ହେଲା ଆମେରିକା ଡଲାର କଥା, କିନ୍ତୁ ଆମ ଟ୍ରେଡ୍ଟା ଆମ ଏସିଆନ୍ କଣ୍ଟ୍ରି ଭିତରେ ଟ୍ରେଡ୍ଟା ଆମେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ କାହାକୁ ଏକ୍ସପୋର୍ଟ କରନ୍ତି? ଚାଇନାକୁ କରନ୍ତି, ଜାପାନକୁ କରନ୍ତି, କୋରିଆକୁ କରନ୍ତି। ଆମ
ସେଥିପାଇଁ ଅର୍ଥମନ୍ତ୍ରୀ ଆଜି କହିଛନ୍ତି ଯେ ଆମେ ଡୋମେଷ୍ଟିକ ଟ୍ରେଡ୍ ଉପରେ ଗୁରୁତ୍ୱ ଦେବୁ ବୋଲି। ତାଙ୍କ ଭାଷଣ ବେଳେ ସେ କହିଛନ୍ତି ଯେ instead of depending upon foreign markets, ଆମେ ଦେଶ ଭିତରର ଯୋଉ କାରବାର ଉପରେ ଆମେ ଅଧିକ କିଭଳି ପ୍ରୋତ୍ସାହନ ଦେବ ତା ଉପରେ ସେ କଥା ରଖିଛନ୍ତି।
ଦେବେ। ଧର ଆମ ଭାରତ ବର୍ଷରେ 300 ମିଲିୟନ ଟନ୍ ଷ୍ଟିଲ୍ ଦରକାର ହେଉଛି, ପ୍ରଡକ୍ସନ୍ ଆମେ କରୁଛୁ ଏବାଉଟ୍ 90 ମିଲିୟନ ଟନ୍। ତେଣୁ ଆମ ଦେଶର ଚାହିଦା ରହିଛି। ତେଣୁ ସେଠି ପ୍ରଶ୍ନ ସେଠି ହେଉଛି, ଚାଇନା ଆଣିକି ଶସ୍ତା ଦରରେ ବିକୁଛି ଷ୍ଟିଲ୍, ତାଠୁ ଆମର କନଜ୍ୟୁମର ମାନେ କିଣିବେ।
ନିଶ୍ଚିତ ଭାବରେ ବାୟର୍ସ ମାନେ ଶସ୍ତାଟାକୁ କିଣିବେ।
କିଣିବେ।
ତ ଆମକୁ କମ୍ପିଟେଟିଭ କରିବାକୁ ପଡ଼ିବ ଆମର ପ୍ରଡକ୍ଟକୁ।
ନା, ସେଇଠି ପ୍ରଡକ୍ଟର କେମିତି କଷ୍ଟ ପ୍ରଡକ୍ସନ୍ କମିବ ଏବଂ ଅବଶ୍ୟ ଲେବର ମାନଙ୍କ ଯେଉଁ ଆମ ୱାର୍କ କଲଚର କେମିତି ବଢ଼ିବ, ୱାର୍କ ଫୋର୍ସର କେମିତି ଏଫିସିଏନ୍ସି ବଢ଼ିବ। ଅବଶ୍ୟ ଶ୍ରମିକମାନଙ୍କ ପାଇଁ ଗୋଟେ କରିଛନ୍ତି, EPF କଥା କରିଛନ୍ତି। ପ୍ରୋଭିଡେଣ୍ଟ ଫଣ୍ଡରେ ପ୍ରଥମ 3 ବର୍ଷ 8%, 3 3 ସରକାର ଡିପୋଜିଟ୍ କରିବେ ଗୋଟେ ଶ୍ରମିକମାନଙ୍କ ପାଇଁ। କହିଛି ସବୁ ବର୍ଗଙ୍କ ପାଇଁ କିଛି କିଛି ଛୁଇଁଛନ୍ତି ସବୁଠି। କିନ୍ତୁ ବଡ଼ କଥା ଆପଣଙ୍କୁ କହିବାକୁ ଚାହେଁ, ଯେଉଁ ଇଏ ହେଉଛି ଏଗ୍ରିକଲଚର ବଜେଟ୍, କୃଷି କୃଷକର ବିକାଶ ପାଇଁ ସର୍ବାଧିକ ଅର୍ଥ ଦେଇଛନ୍ତି। ତା କାର୍ଯ୍ୟକାରୀ କିଏ କରିବ? କାର୍ଯ୍ୟକାରୀ କରିବେ ରାଜ୍ୟ
ରାଜ୍ୟ ସରକାର ମାନେ କରିବେ ତାକୁ।
ତେଣୁ ରାଜ୍ୟ ସରକାର ଅନେକ ଅର୍ଥ ଆମେ ଯେତେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୁହନ୍ତୁ, ପ୍ରଧାନମନ୍ତ୍ରୀ ସେଚ ଯୋଜନା କୁହନ୍ତୁ, ଆପଣ ଏଇ ଯେଉଁ ବର୍ତ୍ତମାନ ସବୁ ଗୁରୁତ୍ୱ ଦେଉଛନ୍ତି, ଆମେ ଯେଉଁ ସବୁଠୁ ବେଶୀ ଚାଷରେ ଗୁରୁତ୍ୱ ଆମେ ଦେଉଛନ୍ତି, ଯେଉଁ ଆପଣଙ୍କର ଇନ୍ସୁରାନ୍ସ ପାଇଁ ସବୁଠୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଆମେ, ଯେଉଁ ଫସଲ ବୀମା, ଜଳସେଚନ, ସମବାୟ ଯେଉଁ ସବୁ କଥା କରିଛନ୍ତି, ଆଉ କାର୍ଯ୍ୟକାରୀ କିଏ କରିବ? ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ। ରାଜ୍ୟ ସରକାରକୁ ପୁରା ଛାଡ଼ିଦେଲେ ହେବ ନାହିଁ। କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ସମୟରେ ଆକୁ ମନିଟରିଂ କରିବା ଦରକାର, ଆକୁ ରିଭ୍ୟୁ କରିବା ଦରକାର।
ନହେଲେ ଯୋଉ କୁହାଯାଉଛି କୃଷକମାନଙ୍କର ଲାଗି ଏ ବଜେଟ୍, ତାହାର ଲକ୍ଷ୍ୟ ସାଧନ ହେବନି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବସନ୍ତ ନାୟକ। ଆପଣ ଆଜି ଦିନ ତମାମ ବଜେଟକୁ ଆନାଲିସିସ୍ କରିଥିବେ, ତ କ'ଣ କହିବେ, ମୋଟ ଉପରେ ବଜେଟ୍ କିଭଳି ଅଛି?
ମୋଟାମୋଟି ଭାବରେ ଏ ବଜେଟରେ ଗୋଟେ ଜିନିଷ କ୍ଲିଅର ହେଲା ଯେ ଗତ 2 ବର୍ଷ ଧରିକି ଯେଉଁ ଗୋଟେ ପ୍ରୋସେସ୍ ଯେଉଁ ଚେଞ୍ଜ ହେଉଥିଲା ବିଭିନ୍ନ ସ୍କିମ୍କୁ ନେଇକି, ତାର ଯେଉଁ ଭାଗିଦାରୀରେ ଯେଉଁ ଚେଞ୍ଜ ହେବ, କେନ୍ଦ୍ର ସରକାର କେତେ ଦେବେ, ରାଜ୍ୟ ସରକାର କ'ଣ କରିବ, ଇଏ ଗୋଟେ ବଡ଼ ଇଲ୍ୟୁଜନ୍ ଥିଲା। ବହୁତ ସମୟରେ ରାଜ୍ୟ ସରକାର ବି ଜାଣିପାରୁନଥିଲେ ଯେ ଆମର କେଉଁ ସ୍କିମ୍ରେ କେତେ ପରସେଣ୍ଟ ଆମକୁ ମିଳିବ କେନ୍ଦ୍ରରୁ ବା ଆମେ କେତେ ଦେବୁ। ତେଣୁ ସେଇଟା ସବୁବେଳେ ତାର ଗୋଟେ ଅଲଗା ଦିଗ ହେଲା ଯେ ରାଜ୍ୟ ସରକାରଙ୍କର ବଜେଟ୍ ମ୍ୟାନେଜମେଣ୍ଟ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଥିଲା। ଯାହା ହଉ, ଏଇ ବଜେଟ୍ରେ ସେ ଜିନିଷ ଆପାତତଃ କ୍ଲିଅର ହେଇଛି। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବା ୟୁନିୟନ ବଜେଟ୍ରେ ସ୍ପଷ୍ଟ କୁହାଯାଇଛି ଯେ core of the core budget ଯେଉଁ କେତେଟା 8ଟା ସ୍କିମ୍ ଯେଉଁ ରହିଲା, ସେଇଟା କେନ୍ଦ୍ର ସରକାର ତାକୁ ସମ୍ପୂର୍ଣ୍ଣ ତାକୁ ଦେବେ। ତା ଭିତରେ NREGA ବି ଅଛି, ଆଉ କିଛି ଅଛି କୋର୍ ସ୍କିମ୍ ଯେଉଁଟା 60-40ରେ ଆମର ଚାଲିବ, କେନ୍ଦ୍ର ସରକାରଙ୍କର 60 ଆଉ ରାଜ୍ୟ ସରକାରଙ୍କର 40 ଭାଗ। ଆଉ ତା ଭିତରେ ଗୋଟେ କ୍ଲାଜ୍ ବି ଅଛି, ତାଠାରୁ ଯଦି କିଛି କମ୍ରେ ଯେଉଁ ସ୍କିମ୍ ଅଛି ସେଗୁଡ଼ାକ ସେମିତି ସବୁ ଚାଲିବ। ଗୋଟେ କଥା, ଗୋଟେ ଦିଗ ଏଠି ବଡ଼ କଥା ହେଲା ଯେ ଏଇ ଯେଉଁ ସେଣ୍ଟର ଆଉ ଷ୍ଟେଟ୍ରେ ଯେଉଁ ଭାଗିଦାରୀଟା, ଏଇଟା ସମ୍ପୂର୍ଣ୍ଣ କ୍ଲିଅର ହେଇଗଲା, ଯେଉଁଟା ରାଜ୍ୟ ସରକାରଙ୍କୁ ତାଙ୍କ ବଜେଟ୍ ମ୍ୟାନେଜମେଣ୍ଟରେ ଆଗକୁ ବହୁତ ସହାୟ କରିବ।
ଯେଉଁଗୁଡ଼ାକ ପୁରା ଏଡ୍ରେ ଚାଲୁଥିଲା, ଧର IAP, BRGF, ସେ ସମ୍ପର୍କ କ୍ଲିୟର ନାହିଁ କିଛି।
ନା, ସେଇ ତ 8ଟା ସ୍କିମ୍କୁ ସେମାନେ ମୂଳରୁ କହିଥିଲେ ଯେ ଆମେ ଏଲିମିନେଟ୍ କରିଦେବୁ ବୋଲିକି, ପ୍ରୋସେସରୁ ଏଲିମିନେଟ୍ କରିଦେବୁ।
କିନ୍ତୁ ନିକଟରେ ରାଜନାଥ ସିଂ ଯାହା ଆସିଥିଲେ ଏବଂ ସେଟା ଦାବି ଉଠିଥିଲା ରାଜ୍ୟ ସରକାରଙ୍କ ତରଫରୁ Integrated action plan ଏବଂ BRGF କୁ ରିଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ।
IAP। ଦେଇକି ଯାଇଥିଲେ ସେ।
କିନ୍ତୁ ଏଇ ବଜେଟରେ ତାର କାହିଁ ରିଫ୍ଲେକ୍ସନ କିଛି କିଛି ପ୍ରତିଫଳନ ଦେଖାଯାଉ
ତାର ଝଲକ, ତାର ରିଫ୍ଲେକ୍ସନ ନାହିଁ।
ପ୍ରତିଶ୍ରୁତି ସେ ସମ୍ପର୍କ ନାହିଁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ।
କେବିକେ ପାଇଁ ନାହିଁ, କେବିକେ ପାଇଁ ନାହିଁ, IAP ନାହିଁ, BRGF ପାଇଁ ନାହିଁ, ଆଉ ଷ୍ଟେଟ୍ ସେୟାର କରିବେ ନାଇଁ। ଆଉ ଗୋଟେ କଥା ଏଥିରେ ଆପଣ କ୍ଲିୟର ଭାରି କରିଛନ୍ତି, ଫିନାନ୍ସ କମିଶନରେ ଯେଉଁ ଆଗରୁ ମିଳୁଥିଲା 32%, ତା ବଢ଼େଇଲେ 42%।
42% ବଢ଼ାଇଲେ।
ଏଇଥର କହିଛନ୍ତି ଇଏ 58%କୁ ବଢ଼େଇବେ, 58% ବଢ଼େଇବେ ଏବଂ ପ୍ରାୟ 99,681 କୋଟି ଟଙ୍କା ଏ ବିବଦରେ ଆବଣ୍ଟନ କରିବେ ରାଜ୍ୟମାନଙ୍କ ଭିତରେ। ସେ ତାଙ୍କର ଆଭିମୁଖ୍ୟ ରହୁଛି ଗୋଟେ, ଆମେ ସ୍କିମ୍ କରିଦେଲେ କେଉଁ ଷ୍ଟେଟ୍କୁ ଭଲ ଲାଗୁଛି, ଖରାପ ଲାଗୁଛି, ନିଡ୍ ବେସ୍ଡ ବଜେଟ୍ ଷ୍ଟେଟ୍ ମାନେ କରିବା ଦରକାର। ସେଇଥିପାଇଁ ଯେଉଁ ଫାଇନାନ୍ସ କମିଶନ ରୁଟ୍ରେ ଏ ଟଙ୍କା ପରିମାଣ ବଢ଼ାଉଛନ୍ତି, allow the state governments to formulate their own schemes, need based schemes. ଇଏ ଗୋଟେ ଭଲ ଖବର ଏଇଟା, ଷ୍ଟେଟ୍ ମାନଙ୍କୁ ଅଧିକ ଟଙ୍କା ଦେଇଛନ୍ତି। ଆମେ କାହିଁ ସ୍କିମ୍ କରିକି ଟଙ୍କା ଦେବୁ, ତମେ you have your own schemes, ଆମେ ଫାଇନାନ୍ସ କମିଶନ ରୁଟ୍ରେ ଟଙ୍କା ବଢ଼େଇ ଦେଉଛୁ ଆମେ। ଏଇ ଗୋଟେ ନୂଆ କଥା ଏଥିରେ ଏ ବଜେଟ୍ରେ ରିଫ୍ଲେକ୍ସନ୍ ହେଇଛି।
ଶ୍ରୀଯୁକ୍ତ ଦାସ ଆମ ସହିତ ଅଛନ୍ତି, ତାଙ୍କ କଥାରୁ ପଚାରି ଜାଣିବାକୁ ଚାହିଁବା। ଯେଉଁ ଉଠିଛି ପ୍ରଶ୍ନ ଉଠିଛି IAP କଥା ଏବଂ BRGF କଥା ଉଠିଛି, ତ ଏଇଟାକୁ ଆପଣ ଭାବୁନାହାନ୍ତି ଗୋଟେ ଯେଉଁ ବିରୋଧୀ ଦଳମାନେ ଅଛନ୍ତି ଓଡ଼ିଶାରେ, ବିଶେଷ ଆଞ୍ଚଳିକ ଦଳ ଆପଣଙ୍କର ଓଡ଼ିଶାର ଦାବି ଥିଲା, ଛତିଶଗଡ଼ର ଥିଲା, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏ ଦାବିଟା ଥିଲା ଯେହେତୁ ଏଇ ଦୁଇଟି ପ୍ରସଙ୍ଗରେ ଅର୍ଥମନ୍ତ୍ରୀ ସମ୍ପୂର୍ଣ୍ଣ ନୀରବ ଅଛନ୍ତି, ଏଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ହେବା ଉତ୍ଥାପିତ ହେବ।
ଏଇ ଦୁଇଟାର ଦାବି ପ୍ରାୟ ସବୁ ସରକାର କରୁଥିଲେ।
ନକ୍ସଲ ଅଧ୍ୟୁଷିତ ଅଞ୍ଚଳରୁ ଉଠିଥିଲା।
ଯେଉଁ ଆମର, ହଁ, ଯେମିତି ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ର ଆଉ ତେଲେଙ୍ଗାନା, ଏଇସବୁ ରାଜ୍ୟମାନେ ଏହା ଉପରେ ଦାବି କରିଥିଲେ। ଏହାକୁ ସରକାର କ'ଣ ପାଇଁ ଏହା ଉପରେ ବିଶେଷ ଧ୍ୟାନ ଦେଲେ ନାହିଁ, ଯେଉଁଟା ମୁଖ୍ୟ, ସେଟା ଏବେ ତାର ପ୍ରତିକ୍ରିୟା ନିଶ୍ଚିତ ଭାବରେ ପ୍ରକାଶ ପାଇବ। ଗୋଟେ କଥା ହେଉଛି, ଯଦି ବଜେଟକୁ ସାମଗ୍ରିକ ଭାବେ ଆମେ ବିଚାରକୁ ନେବା, ଯାହା ବରିଷ୍ଠ ନେତା ଆମର ପ୍ରଫୁଲ୍ଲ ବାବୁ କହିଲେ ଯେ ସେ ଯେଉଁ 8 8 ଥର ଅର୍ଥମନ୍ତ୍ରୀ ଭାବରେ ବଜେଟ୍ ଉପସ୍ଥାପନ କରିଛନ୍ତି, ଯେ ଏଇଟା ଗୋଟେ ଏଇ ବଜେଟଟାକୁ ଯଦି ଆମେ ଦେଖିବା, ସବୁ ସେକ୍ସନର ଲୋକମାନଙ୍କୁ ଚାହିଁକିରି କରାଯାଇଛି। ଆଜି ପେଟ୍ରୋଲ ଦର କମିଛି, କିନ୍ତୁ ଡିଜେଲ ଦର ବଢ଼ିଯାଇଛି ଟଙ୍କା କେତେ। ତ ଗୋଟେ କଥା ହେଉଛି ଯେ ବଜେଟଟା ଆମର ଯେଉଁ ଦେଶର ହେଉଛି, ସେଇଟା ଆମ ଦେଶର ଅର୍ଥନୀତି କେବଳ ଉପରେ ଆଧାର ଉପରେ କରାଯାଉ ନାହିଁ। ବିଦେଶରେ ବା ବିଶ୍ୱର ଅର୍ଥନୈତିକ ପରିସ୍ଥିତି କ'ଣ ଅଛି, ସେଟାକୁ ମଧ୍ୟ ସେମାନେ ଆଖି ଆଗରେ ରଖନ୍ତି। ଚାଇନା ଏବେ ତାର ମୂଲ୍ୟାୟନ ଅବମୂଲ୍ୟାୟନ କରିଛି, ତାର ଇଏର ଏବେ କରିଛି। ତ କଥା ହେଉଛି ଯେତେ ଆମର ଆମେ ବିଦେଶ ସହିତ ଯେତିକି ଆମର ଏକ୍ସପୋର୍ଟ ଇମ୍ପୋର୍ଟ କାରବାର ସବୁ ଡଲାର ଉପରେ ହେଉଛି। ତ ବହୁତ ଜିନିଷ ଉପରେ ନିର୍ଭର କରୁଛି ଗୋଟେ ବଜେଟର ପ୍ରସ୍ତୁତିକରଣ ଏବଂ ଆମର ତା ସହିତ ରହୁଛି ଆମେ ଏ ପାଖରେ ସବସିଡ଼ି ଲୋକଙ୍କୁ ଦେବୁ। ଲୋକମାନେ ଚାହାନ୍ତି ଆମେ କେତେ ମାଗଣା ଜିନିଷ ପାଇବୁ, ସବସିଡ଼ି ପାଇବୁ। ଇଆଡ଼େ ଲୋକ ଅନ୍ୟ ଲୋକ ଚାହାନ୍ତି ଆମେ ବିକାଶ ପାଇବୁ। କର୍ପୋରେଟ୍ ହାଉସ୍ ମାନେ ଚାହାନ୍ତି ଆମର ଟିକସରେ କେତେ ଛାଡ଼ ଆମେ ପାଇବୁ। ଏବେ ପ୍ରଫୁଲ୍ଲ ଭାଇ କହୁଥିଲେ ଯେଉଁ ଏକ୍ସପୋର୍ଟ କଥା, ଯେ ଚାଇନା, ଜାପାନ, କୋରିଆରୁ ଯେଉଁ ଷ୍ଟିଲ୍ ଆସୁଛି ଶସ୍ତା ପଡ଼ୁଛି, କିନ୍ତୁ ଆମର ଏଠୁ ଯେଉଁ ଆମେ ଯଦି ଓଡ଼ିଶାରେ ଆମେ ଏତେ ଅସମର୍ଥ, ଆମର ଏଇଠୁ ଶାଗ ମାଛ ଦରରେ ଲୁହାପଥର ଚାଲିଗଲା, ବିଦେଶକୁ ଚାଲିଗଲା, ସବୁ ମାଙ୍ଗାନିଜ ଫାଙ୍ଗାନିଜ ଗଲା। ସେମାନେ ଆମକୁ ଫେରଉଛନ୍ତି କମ୍ ପଇସାରେ, ଆମେ ଏଠି ଶାଗ ମାଛ ଦରରେ ଦେଇଦେଇଛୁ।
ସେଇ ଜିନିଷ ଯାହା ସାର୍ କହୁଥିଲେ, ସେଇ ଜିନିଷ ଉତ୍ପାଦନ କରୁଛୁ, କିନ୍ତୁ ତାର ଖର୍ଚ୍ଚ ଅଧିକ ହେଇଯାଉଛି, ବାୟର୍ସ ନାହାନ୍ତି।
ତ ଗୋଟେ କଥା ହେଉଛି ସେଇ ଜିନିଷ କଥା ଏବେ ଯାହା କହିଲେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଆଳୁ ଆଉ ବିଲାତି ବାଇଗଣ ଯେଉଁ ଖାଇବା ଜିନିଷ ଆମର ରେଟ୍ ସବୁବେଳେ ବଢ଼ୁଛି। ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆଉ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭିତରେ ସିଧାସଳଖ ଟକ୍କର ହେଇଥିଲା ଏ ଆଳୁ ପାଇଁ। ଆଳୁ ବର୍ତ୍ତମାନ ପେପ୍ସି କମ୍ପାନୀ, କୋକାକୋଲା କମ୍ପାନୀ ଆଉ ବଡ଼ ବଡ଼ କମ୍ପାନୀ ଯେଉଁମାନେ ଆଳୁ ଚିପ୍ସ ତିଆରି କରୁଛନ୍ତି ସେ ନେଇଯାଉଛନ୍ତି। ବିଲାତି ବାଇଗଣ ମଧ୍ୟ ଆମକୁ ମିଳିବନି, ବାଙ୍ଗାଲୋରକୁ ଆମେ ନିର୍ଭର କରୁ। ବାଙ୍ଗାଲୋରର ବିଲାତି ବାଇଗଣ ମଧ୍ୟ ସେମାନେ ନେଇଯାଉଛନ୍ତି ସସ୍ କରିବା ପାଇଁ ଏବଂ ଅନ୍ୟାନ୍ୟ ଜିନିଷ ପ୍ରସ୍ତୁତ କରିବା ପାଇଁ। ତ ଏଠି ଚାଷୀ ପାଇଁ କ'ଣ କରାଯାଉଛି? ଚାଷୀ ପାଇଁ କୃଷି ବୀମା ଯୋଜନା କରିଛନ୍ତି ଏବଂ ସେଇଟା 50% ଆଗରୁ କରିଥିଲେ, ଏବେ ତାକୁ 33% ଆଗରୁ ଥିଲା, ଏବେ 50% କରିଛନ୍ତି। ତେଣୁ 33% କରିଛନ୍ତି, 50% ଥିଲା। ତ କୃଷକମାନଙ୍କୁ ଧ୍ୟାନରେ ରଖି ବହୁତ କଥା କରାଯାଇଛି।
ଚାଷୀମାନଙ୍କ ପାଇଁ 5500 କୋଟି ଟଙ୍କାର ବୀମା ଯୋଜନା ପାଇଁ
5500 କୋଟି ଟଙ୍କା ଯେଉଁ ବୀମା ଯୋଜନା କରାଯାଇଛି, 33% ଆମର ଶସ୍ୟର କ୍ଷତି ହେଇଥିବ ତାହେଲେ ସେ ଚାଷୀ ପାଇବ।
5900 କୋଟି
ଏଠି ଆଉ ଗୋଟେ କଥା ହେଉଛି ଯେଉଁଟା ଆମେ ଆଲୋଚନା ସବୁଆଡ଼େ ଚାଲିଛି,
ଏଇଟା ହେଉଛି କ୍ରପ୍ ବୀମା ପରେ ଫସଲ ବୀମା ଯୋଉଟା
ଫସଲ।
ଫସଲ ବୀମା। ଫସଲ ବୀମା ଉପରେ ଆଉ ଗୋଟେ କଥା ହେଉଛି ଯେ ଆମର ଓଡ଼ିଶାରେ ହେଉ, ଭାରତବର୍ଷରେ ହେଉ, କୃଷକ ଯେଉଁମାନେ ଆମେ ଯେଉଁମାନେ ଋଣ ନେଉଛନ୍ତି, ଯେଉଁମାନଙ୍କୁ ଆମର ବୀମା ମିଳିବ, ସେମାନେ ଜମିର ମାଲିକ। ସେଠି ଯେଉଁ ଭାଗ ଚାଷୀଟି ରହିଲା, ସେ ଭାଗ ଚାଷୀ କିଛି ପାଇବ ନାହିଁ। ଭାଗ ଚାଷୀ ଏବଂ କୃଷି ଶ୍ରମିକ ଇଏ ୟାଙ୍କ ପାଇଁ ସରକାର ମଧ୍ୟ କିଛି ବିଚାର କରିବା ଉଚିତ।
ତାଙ୍କୁ ଏପର୍ଯ୍ୟନ୍ତ କିଛି ସ୍ୱୀକୃତି ତାଙ୍କୁ ଗୋଟେ ମିଳିନି।
ତାଙ୍କ ପାଇଁ ହଁ, ତାଙ୍କୁ ସ୍ୱୀକୃତି ମିଳେନି। ତେଣୁ ଭାଗ ଚାଷୀମାନଙ୍କ ପାଇଁ ଏବଂ କୃଷି ଶ୍ରମିକମାନଙ୍କ ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରିବା ଦରକାର ଏବଂ ରାଜ୍ୟ ସରକାର ଆରମ୍ଭ କରିବା ଦରକାର। ଏବେ ଯାହା ଭଲ କଥା ହେଉଛି, ରାଜ୍ୟ ସରକାରକୁ ବହୁତ ସ୍ୱାଧୀନତା ଦେଉଛନ୍ତି, ଏଇ ବଜେଟରେ ମିଳିଛି ଏବଂ ବହୁତ ଅର୍ଥ ମିଳିବ। ଆଗରୁ ଦେଖାଯାଇଛି ଯେ ଗତ 50-60 ବର୍ଷ ଭିତରେ ପ୍ରତିବର୍ଷ ଆମର ଓଡ଼ିଶାର ସବୁ ବିଭାଗ ଖର୍ଚ୍ଚ ନ କରିପାରି ଅର୍ଥ ବାପସ ଦିଅନ୍ତି। ଏମିତିକି ପ୍ରଧାନମନ୍ତ୍ରୀଙ୍କର ନିଜର ଯେଉଁ ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, ତା ପାଇଁ ଯେତିକି ଗତ ବଜେଟରେ ଅର୍ଥ ଥିଲା ସେ ସେତିକି ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଇ ପାରିନାହିଁ। କଥା ହେଉଛି ଏଠି ଅପାରଗତା କାହା ପାଖରେ ରହୁଛି? ସରକାରଙ୍କ ପାଖରେ ନା ପ୍ରଶାସନ ତନ୍ତ୍ରରେ ନା ଲୋକମାନଙ୍କ ପାଖରେ? ତ ମୁଖ୍ୟ କଥା ହେଉଛି ଯେ ଘୋଡ଼ା ଉପରେ ବସିଥିବା ଲୋକ ଇମ୍ପୋର୍ଟାଣ୍ଟ ନା ଘୋଡ଼ା ଇମ୍ପୋର୍ଟାଣ୍ଟ? ତ ଏ କଥାକୁ ଆକୁ ସମନ୍ୱୟ ରକ୍ଷା ନ କଲେ ହେଇପାରିବନି।
ସେ ସମ୍ପର୍କରେ ଆଲୋଚନା କରିବା, ସେ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ଘଡ଼େଇଙ୍କ କତିରୁ ଜାଣିବାକୁ ଚାହିଁବା ସାର୍, ଗୋଟେ ବଜେଟରେ ଯେକୌଣସି ସରକାର, ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ଗୋଟେ ମିଶନ ଭିଜନ ରିଫ୍ଲେକ୍ଟ ହେଇଥାଏ। ଏଥିରେ ସେମାନେ ତାଙ୍କର ଯେଉଁ ମିଶନ ଆଉ ଭିଜନରେ ସେ କହିଛନ୍ତି ଯେ ପ୍ରଥମରୁ ଆପଣ ଯାହା କହିଲେ ଏମିତି ଭାବରେ ତା ଦେହରେ ଶବ୍ଦ ସଂଯୋଜନା କରାଯାଇଛି ଯେ ପ୍ରଥମରୁ ଉଚ୍ଚାରଣ କଲେ କୃଷି ବଜେଟ, କୃଷି ଉପରେ କୃଷି ଶବ୍ଦ ଆସିଲା, କୃଷି କୃଷକ, ଶେଷରେ ବି କୃଷି କୃଷକ ଆସିଲା।
ଗୋଟେ କଥା ସେ ମେସେଜ ପ୍ରଥମରୁ ଦେବାକୁ ଚାହିଁଛନ୍ତି ଯେ କୃଷି କୃଷକ ସହିତ ଯେଉଁ ଅଛନ୍ତି ଆମର ସଂଖ୍ୟାଧିକ ଲୋକ ଜଡ଼ିତ ଅଛନ୍ତି, ସେମାନଙ୍କର ଆୟକୁ 5 ବର୍ଷ ମଧ୍ୟରେ ଡବଲ କରିବେ, ତାକୁ ଦ୍ୱିଗୁଣ କରିବେ। ଜଣେ ବାସ୍ତବବାଦୀ ହିସାବରେ ଆପଣ କେଉଁ ଆଧାରରେ କେନ୍ଦ୍ର ସରକାର ଏକଥା କହିଛନ୍ତି, ଅର୍ଥମନ୍ତ୍ରୀ କହିଛନ୍ତି, ଏବଂ ଏଇ ତାଙ୍କର ଆଧାର ସମୂଳକ ନା ଅମୂଳକ କହିବେ?
ୟାକୁ ଟିକେ ଏମିତି ଆମେ ବିଶ୍ଳେଷଣ କରିପାରିବା, ଯେଉଁ ସବସିଡି ଇଏ କଣ୍ଟିନ୍ୟୁ କରିବ ନା ବନ୍ଦ ହେବ, ୟା ଉପରେ କିଛି ସୂଚନା ସେ ଦେଇନାହାନ୍ତି ବଜେଟରେ। ଦ୍ୱିତୀୟ କଥା, ଯାହା ଆମର ବରିଷ୍ଠ ସାମ୍ବାଦିକ କହୁଥିଲେ, ବହୁତ ଅର୍ଥ ବ୍ୟୟ କରିଛନ୍ତି କେମିତି ଉତ୍ପାଦନ ବଢ଼ିବ, ଜଳସେଚନ ବଢ଼ିବ, ଋଣ ଯେମିତି ପାଇବେ, ବହୁତ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଏଥିରେ। କିନ୍ତୁ ଏଠି ଆପଣଙ୍କୁ କହିଦିଏ, ଚାଷ ତାକୁ କେମିତି ଉତ୍ପାଦିତ ସାମଗ୍ରୀକୁ, ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ମାର୍କେଟ ଲିଙ୍କ କେମିତି ହେବ ସେ ସମ୍ପର୍କ କହିନାହାନ୍ତି।
ସେ ସମ୍ପର୍କରେ କିଛି ମାନେ ସ୍ପଷ୍ଟ ସୂଚନା ଦିଆଯାଏନି।
ଆପଣଙ୍କର ଅଭିଜ୍ଞତା ଥିବ, ଆମେ ଗାଁ ଲୋକ ହିସାବରେ, ଚାଷୀ ହିସାବରେ, ଚାଷୀ ଯେଉଁ ଉତ୍ପାଦନ କରୁଛି, ପୋଟଳ କରୁଛି, ଆଳୁ କରୁଛି, ବାଇଗଣ କରୁଛି, କଲରା କରୁଛି, ଟମାଟୋ କରୁଛି, ବ୍ୟବସାୟ ଆମ ଭୁବନେଶ୍ୱର ବ୍ୟବସାୟୀ ଯାଇ ଗାଁରୁ କିଣି ଆଣୁଛି, କଟକ ବ୍ୟବସାୟୀ ଯାଇ ଗାଁରୁ କିଣି ଆଣୁଛି।
ଆଜ୍ଞା,
ପଇସା ଯଦି ବାଇଗଣ କିଲୋ ଏଠି 20 ଟଙ୍କା ହେଇଛି, 10 ଟଙ୍କା ଦେଇ ତାଠୁ ନେଇ ଆସୁଛି। ତେଣୁ ମାର୍କେଟର ବ୍ୟବସ୍ଥା ନହେଲା ବେଳକୁ ପ୍ରକୃତ ଚାଷୀ କିଛି ପାଉନାହିଁ, ଏଥିରୁ ଲାଭ ବିଶେଷ ହେଉନାହିଁ।
ନାଇଁ, ସେମାନେ ଇ ମାର୍କେଟିଂ ବ୍ୟବସ୍ଥା କରିଛନ୍ତି, ଯେଉଁଟା ଇ ମାର୍କେଟିଂର ଅର୍ଥ ହେଉଛି ଚାଷୀର ଯେଉଁ ଉତ୍ପାଦିତ ଖାଦ୍ୟଶସ୍ୟ ବା ପନିପରିବା ସେ ଇ ମାର୍କେଟିଂ ଜରିଆରେ ବିଭିନ୍ନ ଜାଗାକୁ ଦେବେ।
କେବଳ ସବୁ ଶସ୍ୟ ନାହିଁ, କେବଳ ଧାନ ଇତ୍ୟାଦି ରହିଛି।
12ଟା ରାଜ୍ୟ ଦସ୍ତଖତ କରିସାରିଛି, 12ଟା ରାଜ୍ୟ ଦସ୍ତଖତ କରିଛି।
କୋଲ୍ଡ ଷ୍ଟୋରେଜ କଥା ଘୋଷଣା କରିଛନ୍ତି, ପ୍ରତି ରାଜ୍ୟ କେତେ କୋଲ୍ଡ ଷ୍ଟୋରେଜ ଦେବେ? କୋଲ୍ଡ ଷ୍ଟୋରେଜ ନ ରହିଲେ,
ନାଇଁ, ସେଇଟା ତ ମୁଖ୍ୟ କଥା। ରାଜ୍ୟ ତ ନିଜେ ଘୋଷଣା କରିଛି ଏତେ କୋଲ୍ଡ ଷ୍ଟୋରେଜ ବ୍ଲକ ସବୁ ବ୍ଲକରେ ହେବ।
ଶୁଣନ୍ତୁ, ରାଜ୍ୟ ବଜେଟ୍ ଆସିଲା ପରେ ରାଜ୍ୟ କଥା ଆଲୋଚନା କରିବେ। ଆଜି କେନ୍ଦ୍ର ସରକାର, ମୁଁ କହିଲି, ଯେତେବେଳେ କୃଷି ଉତ୍ପାଦନ ବଢ଼ାଇବା ଉପରେ ଜୋର ଦେଇଛନ୍ତି, ଷ୍ଟୋରେଜ କଥା, କୋଲ୍ଡ କଥା ସୂଚନା ନାହିଁ ଏବଂ ମାର୍କେଟିଂ କେମିତି ହେବ ସେ କଥା କହିନାହାନ୍ତି।
କୋଲ୍ଡ ଷ୍ଟୋରେଜ କଥା ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ, ଏଇ ମାର୍କେଟିଂ ଡିଜିଟାଲାଇଜେସନ କହିଛନ୍ତି।
ଆର ଇମ୍ପୋର୍ଟାଣ୍ଟ କଥାଟି କହୁଥିଲେ ଶ୍ରୀରାମ ବାବୁ, ଯେଉଁ ଚାଷୀକି ଦେବେ, ରିଲିଫ ଦେବେ, ବୀମା, ଫସଲ ବୀମା କରିବେ, ଯେଉଁ ସବୁ ଦେବେ, କାହାକୁ ଦେବେ? ଯେତେ ସଂଖ୍ୟାରେ ଚାଷୀ ଅଛନ୍ତି ଭାରତବର୍ଷରେ, ସେଥିରେ ହେଉଛନ୍ତି ଯେ ମାର୍ଜିନାଲ ଫାର୍ମର, ସ୍ମଲ୍ ଫାର୍ମରଙ୍କ ସଂଖ୍ୟା ହେଉଛି 70 ଭାଗ। ଏକରେ, ଦେଢ଼ ଏକର, ଅଧ ଏକରେ, 2 ଗୁଣ୍ଠୁ, 5 ଗୁଣ୍ଠୁ, ଏମିତି ଜମି ଲୋକଙ୍କ ସଂଖ୍ୟା ଟୋଟାଲ ଚାଷୀ ଭିତରୁ 70% ଏଇମାନଙ୍କ ସଂଖ୍ୟା।
70
ବଡ଼ ଭାଗ ହେଉଛି ସେଇମାନେ କ'ଣ କରୁଛନ୍ତି? 8 ଗୁଣ୍ଠ ଜମିରେ ସେ କ'ଣ କରିବେ? ଜମି ମାଲିକମାନେ ସମସ୍ତେ ବାହାରେ ରହୁଛନ୍ତି, ତାଙ୍କଠୁ ଭାଗ ଚାଷ ନେଉଛନ୍ତି।
ଆଜ୍ଞା,
ଆବସେଣ୍ଟି ଲ୍ୟାଣ୍ଡଲର୍ଡ।
ଆବସେଣ୍ଟ ଯେଉଁ, ଯଦି ସେ ଚାଷ ଉପରେ ଅଧିକାର ନ ରହିବ, ସେ ରିଲିଫ କୋଉଠି ପାଇବ? ଋଣ କେମିତି ପାଇବ?
ଆମ ରାଜ୍ୟ ସରକାର ଏବେ ଗୋଟେ ଘୋଷଣା କରିଛନ୍ତି ଯେ ଭାଗ ଚାଷୀମାନଙ୍କୁ ସ୍ୱୀକୃତି ଦେବେ, ଯେ ଜମି ମାଲିକ ଯେଉଁମାନେ ଅଛନ୍ତି ସେମାନଙ୍କର ତାଙ୍କର ଓନରସିପରେ କିଛି ହାମ୍ପର ହେବନି।
ଏବଂ
ତ ଆଶା କରିବା ଯେ ଆପଣ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ତ ସେମାନେ ଉପକୃତ ହେଇପାରିବେ।
ହେଲେ ଯାଇକି ସେ କଥା ହେଲେ ଯାଇ ଉପକୃତ ହେଇପାରିବେ।
ସୁଯୁକ୍ତ ନାୟକ,
ଓଡ଼ିଶା ରାଜ୍ୟ ଆଗେ ବୋଧେ ମୁଁ ଭାବୁଛି ପ୍ରଥମ ରାଜ୍ୟ ହେବାକୁ ଯାଉଛି ଭାଗ ଚାଷୀମାନଙ୍କର ଯେଉଁ ନାଁ ରହିବ ତାଙ୍କୁ ଯେଉଁ ସ୍ୱୀକୃତି ଦେଉଛି।
ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲା ବେଳଠୁ ଏକଥା ଆଲୋଚନା ଚାଲିଛି, ଏପର୍ଯ୍ୟନ୍ତ ହେଇନାହିଁ।
କିନ୍ତୁ ତା ଗୋଟେ ନିର୍ଦ୍ଦିଷ୍ଟ ରୂପରେଖା ନେଇପାରୁନି,
ଧନ୍ୟବାଦ ଦେବା ବର୍ତ୍ତମାନ ସରକାର, ଯଦି ସେ ଭାଗ ଚାଷୀ ଆଇନ ସେ କାର୍ଯ୍ୟକାରୀ କରନ୍ତି, ଯେଉଁମାନେ ଚାଷ କରିବେ ସେଇ ଚାଷ ପିରିୟଡ଼ଟା ପାଇଁ ଏଣ୍ଟାଇଟଲମେଣ୍ଟ ରହିବ, ଋଣ ପାଇପାରିବେ, ଅନ୍ୟ ସୁବିଧା ପାଇବେ।
ସେ ଓଡ଼ିଶା ମଡେଲ ଗୋଟା ସାରା ବିଶ୍ୱ ଭାରତ ଓଡ଼ିଶାରେ ଭଲ ହେବ।
ଆହୁରି ଆପଣ ବି କହିଦିଏ, ଏହାର ମନିଟରିଂ ଦରକାର। ଋଣ ପାଇବା ଜଣେ ଚାଷୀ କ'ଣ ସହଜ ଏତେ ହେଇଛି? ତା ସରଳୀକରଣ ଆବଶ୍ୟକ। କୋଅପରେଟିଭ ବ୍ୟାଙ୍କ ପାଖକୁ ଜଣେ ଯାଉଛି ଚାଷୀ, ଦରଖାସ୍ତ ଦେବ, ପ୍ରୋସେସିଂ ଖର୍ଚ୍ଚ ଦିଅ, ସିଏ ପାସ୍ ହେଇକି ଉପରୁ ଆଇଲା ବେଳକୁ ଚାଷ ତାର ଉଜୁଡ଼ି ଯାଉଛି।
ଚାଷ ସମୟ ପଳେଇ ଯାଉଛି, ସେ ସେଲ୍ଫ ହେଲ୍ପ ଗ୍ରୁପ
ସମୟ ପଳେଇଛି,
ବ୍ୟାଙ୍କ ପାଖକୁ ଜଣେ ମଳିମୁଣ୍ଡିଆ ଚାଷୀ, ମାର୍ଜିନାଲ ଫାର୍ମର ଯାଇ ଋଣଟା କ'ଣ ସହଜରେ ପାଇପାରିବ?
କତିରୁ
ପାଇପାରୁନାହାନ୍ତି। ସେଥିପାଇଁ ସାହୁକାର ପାଖରୁ ବା SHG group ପାଖରୁ ଋଣ ନେଉଛନ୍ତି ଅଧିକ ସୁଧରେ।
ଏବଂ ପରେ ଚାପଗ୍ରସ୍ତ ହେଇକରି ଆତ୍ମହତ୍ୟା କରୁଛନ୍ତି।
ଆତ୍ମହତ୍ୟା କରୁଛନ୍ତି।
ଯେତେବେଳେ କ୍ରପ୍
ସୁଜିତ ନାୟକ, ଆପଣ ଯାହା ଶ୍ରୀଯୁକ୍ତ ଘଡ଼େଇ କିଛି ଆଶଙ୍କା ତାଙ୍କର ଆଶଙ୍କା ଦେଖେଇଛନ୍ତି ଯେ ଅନେକ କିଛି ତ୍ରୁଟି ରହିଛି, ବିଚ୍ୟୁତି ରହିଛି, ଯେଉଁ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଦରକାର କୃଷିକୁ ଉପରକୁ ନେବା ପାଇଁ, ସେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ବଜେଟରେ ରିଫ୍ଲେକ୍ଟ ହେଇନି ବୋଲି ଯାହା ସାର୍ଙ୍କର ଆଶଙ୍କା ରହିଛି, କ'ଣ କହିବେ ସେ ସମ୍ପର୍କରେ?
ମୋର ବି ଅନୁମାନ ସେଇଆ ଯେ 9 ଲାଖ କ୍ରୋର୍ସ କ୍ରେଡିଟ୍ ପାଇଁ ବ୍ୟବସ୍ଥା ହେଇଛି, ଏ ବଢ଼ିଆ ଷ୍ଟେପ୍ ଗୋଟେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ସେୟାର କ୍ରପର୍ସ ରହିଲେ ବା ଯେଉଁ ଭାଗ ଚାଷୀମାନେ ରହିଲେ, ତାଙ୍କୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ପ୍ରୋସେସ୍ କ'ଣ?
ଭାଗ ଚାଷୀ ରହିଲେ
ଯଦି ସେମାନେ ଆଇଡେଣ୍ଟିଫିକେସନ୍ ନ ହେବେ ଆଉ ଏଇଟା ଯଦି
ଯେଉଁ 9 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହେଇଛି ସେମାନଙ୍କ ପାଖରେ ପହଞ୍ଚି ପାରିବନି।
ପହଞ୍ଚିବନି, ପ୍ରକୃତରେ ଆମେ ଯେଉଁ କହୁଛେ ଏଗ୍ରିକଲଚର, ପୁଣି ବି ଏଥର ବି ୟୁନିୟନ ବଜେଟରେ କୁହାହେଇଛି ପଲିସି ଉପରେ ଆମେ ଇମ୍ପୋର୍ଟାନ୍ସ ଦେବୁ, ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ, 2022 ବେଳକୁ ଇନକମ୍ଟା ଡବଲ ହେଇଯିବ। ବଟ୍ ମୁଁ ବୁଝିପାରୁନି ଯେ ଇନକମ୍ ଡବଲ ହେବାର ବେସ୍ ଲାଇନ୍ କ'ଣ। ଏବେ ଆମ ପାଖରେ କ'ଣ ଅଛି, ଆମେ କେଉଁ ଲେବୁଲରେ ନେଇକି ପହଞ୍ଚାଇବା? ଯଦି ପହଞ୍ଚାଇବା ପାଇଁ ତା ପାଇଁ ଗୋଟେ ଖସଡ଼ା ଦରକାର। ଏଇ ଯେଉଁ ଚାଷୀମାନେ ଯେଉଁମାନେ ରହିଗଲେ ପର୍ଟିକୁଲାରଲି, ତ ଏଇମାନଙ୍କର କଣ୍ଟ୍ରିବ୍ୟୁସନ୍ ଯଦି ନ ଉଠିବ ଉପରକୁ, ତାହେଲେ ଆଭରେଜରେ କେମିତି ଇନକମ୍ଟା ଉପରକୁ ଉଠିବ? ସେମାନେ କେମିତି ବେନିଫିଟ୍ ପାଇବେ, ସେମାନଙ୍କର ଲିଙ୍କେଜ୍ କ'ଣ ହେବ, ସେ ଜିନିଷଟା କ୍ଲିୟର ହେଇନି। ଆଉ ଗୋଟେ କଥା, ଏ ବଜେଟ୍ ଭିତରେ ମୁଁ ଦୁଇ ତିନିଟା ଜିନିଷ ମିସିଂ ଥିବାର ଦେଖିଛି। ଆମେ ବହୁତ ଫୋକସ୍ କରୁଛେ ଏବେ ଡିଜିଟାଲ ଇଣ୍ଡିଆ ବା
Digital India, startup India.
technology based, Yes, technology based India ଆମେ ଦେଖୁଛେ। କିନ୍ତୁ ପୂର୍ବତନ ମନ୍ତ୍ରୀ ମହୋଦୟ ଏଠି ଅଛନ୍ତି, ଆମେ ତାଙ୍କ ସହିତ ବହୁତ କାମ କରିଛୁ ଯେ ଏବେ ଆମର ଫିନାନ୍ସିଆଲ ମ୍ୟାନେଜମେଣ୍ଟ ପାଇଁ ବଡ଼ ଜିନିଷ ହେଲା ତମେ ବଜେଟ୍ କେମିତି ମ୍ୟାନେଜ କରୁଛ। ଇଣ୍ଡିଆରେ 13ଟା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ମ୍ୟାନେଜମେଣ୍ଟ ସିଷ୍ଟମ ଅଛି, ତା ଭିତରେ ଓଡ଼ିଶା ଅନ୍ୟତମ। ଆମର ଟ୍ରେଜେରୀ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଉଛି। କିନ୍ତୁ ଆମେ ତ 13ଟା ଷ୍ଟେଟ୍କୁ ନେଇକି ଇଣ୍ଡିଆ ନୁହଁ, ବହୁତ ଷ୍ଟେଟ୍ ରହିଲାଣି। ଟିକିଏ ଯଦି ସେଥିପ୍ରତି ଧ୍ୟାନ ଦିଆଯାଇଥାନ୍ତା ବା କିଛି ପରିମାଣ ଯଦି ବଜେଟ୍ ବ୍ୟବସ୍ଥା କରାହେଇଥାନ୍ତା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଇନସେଣ୍ଟିଭ୍ ଦିଆଯାଉ ବା ମୋଟିଭେସନ୍ ଦିଆହେଇଥାନ୍ତା, ବୋଧେ ଏ ସବୁ ରାଜ୍ୟରେ ଆମର ବଜେଟ୍ ମ୍ୟାନେଜମେଣ୍ଟ ସିଷ୍ଟମଟା ଅନଲାଇନ୍ ହେଇଯାଇଥାନ୍ତା। ସେଇଟାର ବଡ଼ କଣ୍ଟ୍ରିବ୍ୟୁସନ୍ ରହିଥାନ୍ତା ଆମର ଟୋଟାଲ ବଜେଟ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ। ଇଏ ଗୋଟେ ହେଉଛି ବଡ଼ ମିସିଂ ଏଜେଣ୍ଡା ରହିଯାଇଛି। ଆଉ ଗୋଟେ କଥା ହେଲା, ଏ ବଜେଟ୍ରେ ବି ଡିକ୍ଲାରେସନ୍ ହେଇଛି ଯେ ଏ ଯେଉଁ 12 5 ଇୟର ପ୍ଲାନ୍ ସରିବ 17ରେ, 17-18 ଠାରୁ ଯୋଜନା ଅଣଯୋଜନା ବୋଲି କ୍ଲାସିଫିକେସନ୍ କିଛି ରହିବ ନାହିଁ। କିନ୍ତୁ ଆମକୁ ଏମିତି ବି ଧ୍ୟାନ ଦେବାକୁ ପଡ଼ିବ, ଏବେ ଆଜି ଯେଉଁ ଜିନିଷଟା କ୍ଲିଅର ହେଲା, ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ କ'ଣ ସେୟାରିଂ ପ୍ୟାଟର୍ନ ରହିବ, ଇଏ ଗୋଟେ ବିଗତ 2-3 ବର୍ଷ ଧରିକି ପ୍ରୋସେସ୍ ଚାଲିଛି।
ପୁରା ଆଲୋଚନା ଚାଲିଥିଲା,
ଏଇଟା ଆଜିର ନୁହଁ। ଏ ବର୍ଷ ବଜେଟରେ ବି କିଛି ଅମ୍ବ୍ରେଲା ସ୍କିମ୍ କରିକି ଛୋଟ ଛୋଟ ସ୍କିମ୍ ଜୋଟି ଦିଆହେଇଛି, ମାନେ ଆମେ ତାକୁ ସରଳୀକରଣ କରୁଛେ। ସେଇ ଯେଉଁ ସେଣ୍ଟର ଷ୍ଟେଟ୍ ଯେଉଁ ରିଲେସନସିପ୍ ଭିତରେ ଗୋଟେ କମ୍ପ୍ଲେକ୍ସିଟି କିଛି ନ ରହୁ। ସେମିତି ଯଦି ପ୍ଲାନ୍ ବା ଯୋଜନା ଅଣଯୋଜନା ଖର୍ଚ୍ଚକୁ ଆମେ ଏଲିମିନେଟ୍ କରିଦେବା, ଉଠେଇଦେବା ପୁରା। କିନ୍ତୁ ବଡ଼ କଥା ଆମେ ଭୁଲି ଯାଇଛେ ଯେ ଆମ ଓଡ଼ିଶାରେ 23% ଟ୍ରାଇବାଲ ସମୁଦାୟ, ଆମ ଭାରତବର୍ଷରେ ହେଉଛନ୍ତି 8% ଟ୍ରାଇବାଲ, 16% ହେଉଛି ସିଡ୍ୟୁଲ୍ କାଷ୍ଟ। ତାଙ୍କ ପାଇଁ ଯେଉଁ 8% 16% ଯେଉଁ ମନି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ସେ ଯେଉଁ ଯୋଜନା ବାବଦରେ ଖର୍ଚ୍ଚ ହେଉଛି, ତାର ରୂପରେଖ କ'ଣ ହେବ, ତା ପାଇଁ ପ୍ରିପାରେସନ୍ କ'ଣ, ସେଇଟା ବୋଧେ ଗୋଟେ ସ୍ୟାଡୋ ଏରିଆ, ଛାଇ ଏରିଆ ହେଇକି ରହିଯାଇଛି। କାହିଁକିନା ଯୋଜନା ଅଣଯୋଜନାକୁ ଉଠାଇବା ପୂର୍ବରୁ ଆ ପ୍ରତି ଅନ୍ତତଃ କିଛି ପ୍ରୋସେସ୍ ଆରମ୍ଭ ହେବା ଦରକାର। ସେଇଟା କାହିଁ ଆଜି କିଛି ବଜେଟ୍ ଡିକ୍ଲାରେସନରେ ବି କିଛି
ଡିଜିଟାଲ ଲିଟରେସି ପାଇଁ ରଖିଛନ୍ତି କୋଟିଏ ଡିଜିଟାଲ ଲିଟରେସି।
ଯୋଉଟାକୁ ବହୁତ କମ୍। ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଆମ ସହିତ ବର୍ତ୍ତମାନ ଯୋଗ ଦେଇଛନ୍ତି ପ୍ରଫେସର କୁମାରବର ଦାସ। ସେ ହେଉଛନ୍ତି ପୂର୍ବତନ କୁଳପତି ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ସେ ବାଣୀବିହାରରେ ବହୁତ ଦିନ ଧରି ଅର୍ଥନୀତି ବିଭାଗର ସେ ଥିଲେ, HOD ଥିଲେ, ହେଡ୍ ଅଫ୍ the department ଥିଲେ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଯେଉଁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯେଉଁ ବଜେଟ୍ 2016-17 ଉପସ୍ଥାପନ କରିଛନ୍ତି, ଏ ବଜେଟକୁ ମୋଟାମୋଟି ଭାବରେ ଆପଣ କିଭଳି ରିଡ୍ କରୁଛନ୍ତି, ଆପଣ କିଭଳି ଦେଖୁଛନ୍ତି ଏ ବଜେଟକୁ?
ମୋ ମତରେ ଏଇ ବଜେଟ୍ ତାଙ୍କ ତୃତୀୟ ବଜେଟ୍ ହେଇଥିବାରୁ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରାଯାଇନି। ନିରପେକ୍ଷ ଭାବରେ କହିବା ପାଇଁ ଗଲେ ଅନ୍ୟ ବଜେଟ୍ ଗୁଡ଼ିକ ଭିତରେ ଥାଏ ରାଜନୈତିକ ପଦକ୍ଷେପ ଥାଏ, ରାଜନୈତିକ କିଛି ଅଭିସନ୍ଧି ଥାଏ। ଏଇଥିରେ ଭଲ ବଳିଷ୍ଠ ସ୍ୱାଗତଯୋଗ୍ୟ ପଦକ୍ଷେପ କିଛି ନିଆଯାଇଛି। ଯଥା ଦୁଇଟା ଯାକକୁ ବାଲାନ୍ସ କରାଯାଇଛି, ଶିଳ୍ପ କ୍ଷେତ୍ର ଆଉ କୃଷି କ୍ଷେତ୍ରକୁ ଉଭୟକୁ ବାଲାନ୍ସ କରିଛନ୍ତି। କାରଣ 2 ବର୍ଷ ହେଲାଣି ମୋଦିଙ୍କୁ କର୍ପୋରେଟ ଶାସ ଗଭର୍ଣ୍ଣମେଣ୍ଟ
ଗୋଟେ କୁହାଯାଉଥିଲା ଯେ କର୍ପୋରେଟ ଯୋଉ ଲୋକ, କର୍ପୋରେଟର ସରକାର, ଗୋଟେ କର୍ପୋରେଟ ହାଉସେସ୍ ମାନଙ୍କର ସରକାର,
ହଁ ସରକାର ହଁ ବା କ୍ୟାପିଟାଲିଷ୍ଟ ସରକାର ଏମିତି କୁହାହେଉଥିଲା। ତାକୁ ସାବଧାନ ରହି ଏତେ ସତର୍କତା ଅବଲମ୍ବନ କରିଛନ୍ତି ଯାହାଫଳରେ କି କୃଷିକୁ, ଗ୍ରାମୀଣ ବିକାଶକୁ ଅଧିକ ପ୍ରୋତ୍ସାହନ ଦିଆହେଇଛି ଏବଂ ଗୋଟେ ବାଲାନ୍ସ ବଜେଟ୍ ହେଇଛି ତୃତୀୟ ଥର ପାଇଁ।
ଯାହା କୁହାଯାଉଛି ଏଇଟା ଗୋଟେ ପ୍ରୋ ପୁଅର ବଜେଟ ବା ଗରିବ ମାନଙ୍କ ପାଇଁ ବଜେଟ ଏବଂ ସମସ୍ତ ପ୍ରକାର ଜନସାଧାରଣଙ୍କର ବଜେଟ।
ପ୍ରୋ ପୁଅର ବଜେଟ୍ ହଁ ବହୁତ ହଁ ଲୋକପ୍ରିୟ, ହଁ ଲୋକପ୍ରିୟ ତ ନିଶ୍ଚୟ, ଲୋକାଭିମୁଖୀ କି ନାହିଁ ପ୍ରଶ୍ନବାଚୀ ହେଇପାରେ।
ଆପଣ ଅନୁଭବ କରୁଛନ୍ତି ଏଇଟା ପ୍ରକୃତରେ ପ୍ରୋ ପୁଅର ବଜେଟ, ଲୋକପ୍ରିୟ
କିଛି ଶାସକ ଦଳ ବିରୁଦ୍ଧରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଅପୋଜିସନ ପାର୍ଟି, ସେମାନେ କହିବେ ଲୋକାଭିମୁଖୀ ନ ହେଇପାରେ, ଲୋକପ୍ରିୟ ନିଶ୍ଚୟ। ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ସନ୍ତୁଷ୍ଟିକରଣ ନୀତି ପପୁଲିଷ୍ଟ ବୋଲି କୁହାଯିବ।
ପପୁଲିଷ୍ଟ।
ପପୁଲିଷ୍ଟ।
କିନ୍ତୁ ପପୁଲିଷ୍ଟ ବଜେଟ୍ ମଧ୍ୟ ସମସ୍ତେ ନିଶ୍ଚୟ ମାନିବେ, କିନ୍ତୁ ଆରଟା ଲୋକାଭିମୁଖୀ, ଗ୍ରାମାଭିମୁଖୀ, ଏଇଟା ହେଇପାରେ ନ ହେଇପାରେ, କିଛି ଲୋକ ଟୋକନ।
ସେ ସମ୍ପର୍କରେ ଆମର ବିଶିଷ୍ଟ ବଜେଟ ବିଶ୍ଳେଷକ ଅଛନ୍ତି ବସନ୍ତ ନାୟକ, ସେ CYST ର ଅଛନ୍ତି, ବଜେଟ ଆନାଲିସିସ୍ ୱିଙ୍ଗର ସେ ମୁଖ୍ୟ ଅଛନ୍ତି। ଆପଣ ଗୋଟେ ପ୍ରସଙ୍ଗ ଉତ୍ଥାପନ କରୁଥିଲେ ଯେ ସୋସିଆଲ ସେକ୍ଟର ପାଇଁ ଯୋଉ ଆଲୋକେସନ ହେଇଛି ଯେ ସେଟା ଆପଣ ସେତିକି ଉତ୍ସାହଜନକ ନୁହେଁ ବୋଲି ଆପଣ କହୁଥିଲେ।
ହଁ, ମୋ ଯାହା ଦେଖାଯାଇଛି ବଜେଟରେ, ବଡ଼ କଥା ହେଲା 2 ବର୍ଷ ହେଲା ଯେଉଁ ଚେଞ୍ଜେସ୍ ଘଟୁଛି, କେନ୍ଦ୍ର ସରକାରଙ୍କର ଗୋଟେ ଆଭିମୁଖ୍ୟ ରହିଛି ଯେ ଆମେ ଷ୍ଟେଟ୍ମାନଙ୍କୁ ଅଧିକ ଫିନାନ୍ସ କମିଶନ ଅନୁସାରେ ଅଧିକ ପଇସା ଦେଉଛୁ। ତେଣୁ ଆହୁରି ବହୁତ ସମୟରେ ବି ଆଗରୁ ଯୁକ୍ତି ହେଉଥିଲା ଯେ କାହିଁକି କେନ୍ଦ୍ର ସରକାର ଗୋଟେ ସ୍କିମ୍ ଡିଜାଇନ୍ କରିଦେବେ, ସବୁ ଷ୍ଟେଟ୍ କହିବେ ତମେ ନେଇ କାମ କର। ତେଣୁ ଷ୍ଟେଟ୍ ସ୍ପେସିଫିକ୍ ସ୍କିମ୍ କରିବା ପାଇଁ ତାଙ୍କ ପାଖରେ ବି ସୁଯୋଗ ଅଛି। କିନ୍ତୁ ଏ ଯେଉଁ ହଠାତ୍ ଯେଉଁ ଟ୍ରାନଜିସନ୍ ହେଲା ଏ 2 ବର୍ଷ ଭିତରେ, ଏ ହଠାତ୍ ଟ୍ରାନଜିସନ୍ ଭିତରେ ଷ୍ଟେଟ୍ ମାନେ ବି ସେମାନେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତାକୁ ମ୍ୟାନେଜ୍ କରିବେ କେମିତି, ରିଷ୍ଟ୍ରକ୍ଚରିଂ କରିବେ, କୁଆଡ଼େ ଯିବେ। ଏଇ ବଜେଟ୍ରେ ସେଟା ସମ୍ପୂର୍ଣ୍ଣ କ୍ଲିଅର ହେଲା ଯେ ବିଭିନ୍ନ ଯୋଜନାର ରୂପରେଖ କ'ଣ ରହିବ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବି ସୋସିଆଲ ସେକ୍ଟର ଇନଭେଷ୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ୟୁନିୟନ ବଜେଟ୍ରେ ବି କମ୍ ରୋଲ୍ ନାହିଁ। ଏବେ କ'ଣ ହେଇଛି, ଲାଷ୍ଟ 3 ବର୍ଷ, ଲାଷ୍ଟ 4-5 ବର୍ଷ ଭିତରେ ଦେଖାଯାଇଛି ଆମ ମୋଟ ଉତ୍ପାଦର ଯାହା ସୋସିଆଲ ସେକ୍ଟର ପାଇଁ ଆମେ ଯାହା ଖର୍ଚ୍ଚ କରୁଛେ କମି କମି ଯାଉଛି। ସେଇଟା ସୋସିଆଲ ସେକ୍ଟରରେ ଆମେ ପଇସା ବଢ଼େଇଛେ ଗତଥର ଯାହା ଥିଲା ତାମାନେ ଆମେ କେତେ ତା ପାଇଁ ଚିନ୍ତିତ, ଆମର ପ୍ରାୟୋରିଟି କ'ଣ ସୋସିଆଲ ସେକ୍ଟର ଇନଭେଷ୍ଟମେଣ୍ଟ, ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି।
ପରସେଣ୍ଟେଜ ୱାଇଜ ସେଟା କମି କମିକା ଯାଉଛି। ସ୍ପଷ୍ଟ ଭାବରେ
ତା ଛଡ଼ା ଯେଉଁ ଆମେ ପ୍ଲାନ୍ ବି କରୁଛେ, ଯେମିତି 5.5 ଲକ୍ଷ କୋଟି ଟଙ୍କାର ଏଥର ପ୍ଲାନ୍ ବଜେଟ୍ ହେଇଛି। ପ୍ଲାନ୍ ବି 2 ବର୍ଷ ତଳେ ଯାହା ଥିଲା ଏଥର ପୁଣି ତାର ସେଇ ଯଦି ଆମେ ରେସିଓ ଅନୁସାରେ ଦେଖିବା ପ୍ଲାନ୍ ଇନଭେଷ୍ଟମେଣ୍ଟ ବି ସେଇଆ।
ତ ସେଟା ଇଣ୍ଡିକେଟ୍ କରୁଛି କି ଯେ ଆମର ବିକାଶମୂଳକ କାର୍ଯ୍ୟରେ ଯେତିକି ଖର୍ଚ୍ଚ କରିବା କଥା, ତା ପାଇଁ ଯେଉଁ ସମ୍ବଳ ସଂଗ୍ରହରେ ଆମର ଯେତିକି ତତ୍ପରତା ବା ଦକ୍ଷତା ପ୍ରତିପାଦିତ କରିବା କଥା, ସେଥିରେ ଆମେ ଟିକେ କୋଉଠି ପଛେଇ ଯାଉଛେ।
ସମ୍ବଳ ସଂଗ୍ରହ ହେଉଛି ଗୋଟେ ବଡ଼ କ୍ୱେଶ୍ଚନ୍। ଏଥରର ଆମେ ଇନଡାଇରେକ୍ଟ ଟାକ୍ସେସ୍ ଉପରେ ବେଶୀ ଫୋକସ୍ କରାଯାଇଛି, କିନ୍ତୁ ଆମର ଟୋଟାଲ ଟାକ୍ସ GDP ratio ବର୍ତ୍ତମାନ ହେଉଛି 18%। ଯେଉଁ ବ୍ରିସ୍କାମ କଣ୍ଟ୍ରି ଯେଉଁ ଅଛନ୍ତି, ବ୍ରାଜିଲ, ଅନ୍ୟ ଦେଶମାନେ ଯେଉଁ ଆମ ସହିତ ଅଛନ୍ତି, ଯଦି ସେଠି ଆମେ ଦେଖିବା ତାଙ୍କର 30% ଟାର୍ଗେଟ୍, 30 ଠାରୁ ଆହୁରି ଅଧିକା। ଆମେ ସେ ଦୃଷ୍ଟିରୁ ଦେଖିଲେ ବହୁତ ପଛରେ ଅଛେ। ତେଣୁ ଆମକୁ ରିସୋର୍ସ ଜେନେରେସନ୍ କରିବା ପାଇଁ, ସମ୍ବଳ ଯୋଗାଡ଼ କରିବା ପାଇଁ ବହୁତ ପଦକ୍ଷେପ ନେବାର ଅଛି। ଇଏ ବଜେଟ୍ରେ କିନ୍ତୁ ଗୋଟିଏ ଦିଗ ମୁଁ ଜଣେ ଏତେ ଦିନର ପ୍ରାକ୍ଟିସନର ହିସାବରେ ଦେଖିଛି ଯେ ଆମେ ଇନଡାଇରେକ୍ଟ ଟ୍ୟାକ୍ସ ଉପରେ ବହୁତ ଫୋକସ୍ ଦେଲେ, କିନ୍ତୁ ଆମେ ଯେଉଁ ପ୍ରୋଗ୍ରେସିଭିଟି ଯେଉଁ କହୁଛେ ସେ ପ୍ରୋଗ୍ରେସିଭିଟିଟା କାହିଁ ଏଠି ରିଫ୍ଲେକ୍ଟ ହେଉନାହିଁ। ଡାଇରେକ୍ଟ ଟ୍ୟାକ୍ସ ଭିତରେ ଆମେ ହାଇ ଇନକମ୍ ଗ୍ରୁପ୍, କର୍ପୋରେଟ୍, ତାଙ୍କର ଇନକମ୍ ଅନୁସାରେ ଟ୍ୟାକ୍ସଟା ଅଧିକାରୁ ଅଧିକା ବଢ଼ିବା କଥା, କିନ୍ତୁ ସେଇ ପାର୍ଟଟା ସାଇଲେଣ୍ଟ ରହିଛି। ଆମେ ବେଶୀ ଫୋକସ୍ ଦେଇଛେ ଇନଡାଇରେକ୍ଟ ଟ୍ୟାକ୍ସ ଉପରେ। ଯାହା ବି ହଉ, ଟ୍ୟାକ୍ସ ନିଜର ଆୟ ରୋଜଗାର ବଢ଼େଇବା, ଏ 18%ରୁ ଆହୁରି କେମିତି ବଢ଼େଇବା, ଇଏ ଗୋଟେ ବଡ଼ ଆହ୍ୱାନ ଆମ ପାଇଁ, ଆମ ଦେଶ ପାଇଁ।
ସାର୍, ଏଥର ଯେଉଁ ଟ୍ୟାକ୍ସ ସ୍ଲାବ ରହିଛି, ସବୁ ଲୋକଙ୍କର ଗୋଟେ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସେସନ ପଲିସି ଉପରେ ଗୋଟେ ନଜର ଥାଏ।
କିଛି ପରିବର୍ତ୍ତନ ହେଲାନି।
କିଛି ପରିବର୍ତ୍ତନ ହେଇନି।
ହେଲା ନାହିଁ।
ଏଥିରେ କ'ଣ ଜନସାଧାରଣଙ୍କର କ'ଣ ରିଆକ୍ସନ ରହିବ?
ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ କରାହେଇଛି, ସ୍ଲାବ ବଢ଼ିଲା ନାହିଁ, କିନ୍ତୁ ଟ୍ୟାକ୍ସ ଜାଲ ବଢ଼ିଲା ନାହିଁ। ଏ ବଜେଟର ତିନୋଟି ମାନେ ଦୁର୍ବଳତା ରହିଲା। ଗୋଟେ ହେଲା ବେକାରୀ ସମସ୍ୟାକୁ ପ୍ରାଧାନ୍ୟ ଦିଆଗଲା ନାହିଁ ଏବଂ କରପସନ କଣ୍ଟ୍ରୋଲ, ଯେଉଁଟାକି ମୋଦିଙ୍କର ମୁଖ୍ୟ ପ୍ରଶ୍ନ ସ୍ଲୋଗାନ ଥିଲା, ସେ ବିଷୟରେ କିଛି ପଦକ୍ଷେପ ନିଆ ହେଇନି ଏବଂ ଟ୍ୟାକ୍ସ ନେଟ୍କୁ ବେଶୀ ୱାଇଡର କରାଗଲା ନାହିଁ।
ସ୍ଲୋଗାନ ସବୁବେଳେ
ଯିଏ ଟ୍ୟାକ୍ସ ଦେଉଛନ୍ତି ଦେଉଛନ୍ତି, ଯିଏ ଟ୍ୟାକ୍ସ ଦେଉନାହାନ୍ତି ଦେଉନାହାନ୍ତି। ଟ୍ୟାକ୍ସ ଦେଉଥିବା ଲୋକ ବହୁତ କମ୍, ଆଉ ଆଭଏଡ୍ କରିବା, ଇଭେଡ୍ କରିବା।
କିନ୍ତୁ ଗୋଟେ ଦାବି ଥିଲା ଯୋଉ ସାଧାରଣତଃ ଗୋଟେ ତଳ ସ୍ତରରେ ଯୋଉମାନେ ଲୋକମାନେ ଥାନ୍ତି, ମଧ୍ୟମ ବର୍ଗର ଆୟର ଲୋକମାନେ, ସେମାନେ ଗୋଟେ ଦାବି କରୁଥିଲେ ଯୋଉ ଇଣ୍ଡିଭିଜୁଆଲ ଟ୍ୟାକ୍ସ ସ୍ଲାବଟାକୁ 1.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ କରିବା ପାଇଁ।
କଲେ ନାହିଁ।
ସେ ସମ୍ପର୍କରେ କିଛି ଗୋଟେ କିଛି ସ୍ପଷ୍ଟ, ତାକୁ ତ ଅପରିବର୍ତ୍ତିତ ରଖାଯାଇଛି। ଆପଣ ଭାବୁଛନ୍ତି ଯେ ମଧ୍ୟମ ବର୍ଗର, ମଧ୍ୟମ ଆୟକାରୀ ବର୍ଗର ଲୋକମାନେ ଟିକେ ଅସନ୍ତୁଷ୍ଟ ହେବେ?
ଅସନ୍ତୁଷ୍ଟ ହେବେ, ହଁ, ନିଶ୍ଚୟ। ସେଥିପାଇଁ ତାକୁ ବଢ଼େଇଥାନ୍ତେ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କର ଗୋଟେ ପ୍ରସଙ୍ଗକୁ, ଆପଣଙ୍କ ଗୋଟେ ପ୍ରସଙ୍ଗ ପ୍ରତି ଆପଣଙ୍କର ଦୃଷ୍ଟି ମୁଁ ଆକର୍ଷଣ କରିବି। ଯେଉଁ National Rural Employment Guarantee Act ଅଛି, ଯେଉଁ ଯୋଜନା ଅଛି, ତାକୁ କୁହାଯାଉଛି ଏଥରକ ତା ଦେହରେ ସର୍ବାଧିକ ତା ବ୍ୟୟବରାଦ କରାଯାଇଛି। ସେ ସମ୍ପର୍କରେ ଆପଣ କ'ଣ କହିବେ?
ସେ ଏ ସରକାର ଆସିବା ପୂର୍ବରୁ
ପ୍ରାୟ 38,500 କୋଟି ଟଙ୍କା।
ଏ ସରକାର ଆସିବା ପୂର୍ବରୁ ଗ୍ରାମାଞ୍ଚଳରେ କେମିତି ରୋଜଗାର ସୃଷ୍ଟି ହେବ ସେ ସମ୍ପର୍କରେ ବାରମ୍ବାର କହିଆସିଛି। ତ ଏ ସ୍କିମ୍ଟା UPA ସରକାରରୁ ଚାଲି ଆସିଛି, UPA ସରକାର ଅମଳର କଥା। ତ ଏଠି ଯେଉଁ ଅର୍ଥ ସେ ପମ୍ପ କରିଛନ୍ତି, ସେଇଟା ତା ଦ୍ୱାରା କିଛି ରୋଜଗାର ଗ୍ରାମାଞ୍ଚଳରେ ସୃଷ୍ଟି ହେବ, ତାଙ୍କୁ ତାଲିମ ଦିଆଯିବ, ତାଙ୍କୁ ସମର୍ଥ କରାଯିବ ଏବଂ ସିଏ କେମିତି ଲୋକାଲ ରିସୋର୍ସେସ୍ ୟୁଜ୍ କରିକିରି ରୋଜଗାରକ୍ଷମ ହେବେ, ଏହା ହିଁ ତାଙ୍କର ଲକ୍ଷ୍ୟ ରଖାଯାଇଛି। ଯଦି ଠିକ୍ ସମୟ ଭିତରେ ଅର୍ଥ ବରାଦ ଯେଉଁ ବ୍ୟୟବରାଦ କରାଯାଇଛି ତାକୁ କାର୍ଯ୍ୟାନ୍ୱୟନ କରାନଯାଏ ଏବଂ ତାହା କାର୍ଯ୍ୟକ୍ଷେତ୍ରରେ ନ ପହଞ୍ଚେ, ଗ୍ରାମାଞ୍ଚଳରେ ନ ପହଞ୍ଚେ, ପଞ୍ଚାୟତରେ ନ ପହଞ୍ଚେ, ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଭିତରେ ଠିକ୍ ସମନ୍ୱୟ ନ ରହେ, ପ୍ରଶାସକମାନେ ଠିକ୍ ଢଙ୍ଗରେ ତାକୁ କ୍ରିୟାନ୍ୱୟନ ନ କରନ୍ତି, ତାହେଲେ କୌଣସି ବଜେଟର ସୁଫଳ ମିଳିବ ନାହିଁ। ତାପରେ ଗୋଟେ କଥା ହେଉଛି, ଭାରତବର୍ଷରେ 3% ଲୋକ ଟ୍ୟାକ୍ସ ଦେଉଛନ୍ତି। ଏବେ ଗୋଟେ ଜାତୀୟ ଖବରକାଗଜ ପଚାରିଥିଲା, ଆମେ ଟ୍ୟାକ୍ସ କାହାଠୁ ବେଶୀ ଆଦାୟ କରିବୁ, କର୍ପୋରେଟ୍ ସେକ୍ଟରର ସିଓମାନଙ୍କଠୁ, କ୍ରିକେଟ ଖେଳାଳିମାନଙ୍କଠୁ, ଏହାଠୁ ତାଠୁ? ତ ଲୋକମାନେ କହିଲେ ଯେ କ୍ରିକେଟ ଖେଳାଳି, କର୍ପୋରେଟ୍ ସିଓମାନଙ୍କଠୁ ବେଶୀ ଟ୍ୟାକ୍ସ ଆଦାୟ କରାଯାଉ। ଚାଇନାରେ, ବ୍ରାଜିଲରେ ଯେଉଁ ବ୍ରିକ୍ସ କଣ୍ଟ୍ରିରେ ଯେତିକି ଦେଉଛି ଟ୍ୟାକ୍ସ ନେଟ୍ ଭିତରେ ଅଛନ୍ତି, ଏବଂ ଆମର ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ ଚାଇନାରେ ଯେତିକି ଅଛନ୍ତି, ଭାରତବର୍ଷରେ ସେତିକି ନାହାନ୍ତି। କାହିଁକି ନାହାନ୍ତି? ତ ଏହା ଭିତରେ ଯେଉଁ ଟ୍ୟାକ୍ସ ଠକାମି ଚାଲିଛି, ଯେଉଁମାନେ ଟ୍ୟାକ୍ସ ଦେବାର ସମର୍ଥ, ଯେଉଁମାନେ ରାଷ୍ଟ୍ର ପାଇଁ ରାଜ୍ୟ ପାଇଁ ଟିକସ ଦେଇପାରିବେ, ସେମାନଙ୍କୁ ଟ୍ୟାକ୍ସ ନେଟ୍କୁ ବି ଅଣାଯିବା ଉଚିତ। ନହେଲେ ଯେଉଁ ସଂସ୍କାର କାର୍ଯ୍ୟକ୍ରମ ଚାଲିଛି, ଆର୍ଥିକ ସଂସ୍କାର, ଏବଂ ଆମେ କହୁଛୁ ଯେ ଡେଭଲପମେଣ୍ଟ ହେବ, ଆମର ଗୋଟେ ଡେଭଲପମେଣ୍ଟ ମଡେଲ ତିଆରି ହୋଇପାରିବ ନାହିଁ ଏବଂ ଯେତେ ବଜେଟରେ ପଇସା ପମ୍ପିଂ ହେଲେ ମଧ୍ୟ ସରକାରମାନେ ଖର୍ଚ୍ଚ କରିବାର ଅସମର୍ଥ ହେବେ ଏବଂ ଫେରୁଥିବ। ତ ଏହାର ଯେଉଁ ଗଣିତ ରହିଛି ବଜେଟର, ଯେଉଁ ମିଶାଣ ଫେଡ଼ାଣ ଗୁଣନ ହରଣ, ସେ ବଜେଟ୍ ତ ତା ଗୋଟେ ଭିନ୍ନ କଥା, ଆଉ ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚିବା ବଜେଟର ଲାଭ ଏବଂ ଯେଉଁ ସାମାଜିକ ଇଏରେ ଯେଉଁ ସ୍ୱୀକୃତିରେ ଏମାନେ ଯେଉଁ ଦେଇଛନ୍ତି ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି କାର୍ଯ୍ୟକ୍ଷମ ହେଲା, ତାହେଲେ ବୋଧେ ମୁଁ ଭାବୁଛି ଏଇଟା ସବୁଠୁ ଭଲ ବଜେଟ୍ ହେବ।
ସିଏ ଗୋଟେ ଭିନ୍ନ କଥା। ଶ୍ରୀଯୁକ୍ତ ନାୟକଙ୍କ କତିରୁ ଜାଣିବାକୁ ଚାହିଁବା।
ନାଇଁ, ଆଉ ଗୋଟେ କଥା ଅଛି, ମଧ୍ୟବିତ୍ତ ବର୍ଗ ପାଇଁ ଯାହା ବନ୍ଧୁ ଦାସ କହିଲେ, ତ ଗୋଟେ କଥା ହେଉଛି କେବି ଦାସଙ୍କ କଥାକୁ ମୁଁ ସମର୍ଥନ କରିବି ଯେ ମଧ୍ୟମ ବର୍ଗର ଲୋକମାନେ ଯେ ଆଶା ରଖିଥିଲେ ଇଏ ବଜେଟରେ ସେମାନଙ୍କୁ କିଛି ରିହାତି ମିଳିବ, ସେ ରିହାତି ମିଳିଲା ନାହିଁ। ଇଏ ହେଉଛି ଗୋଟାଏ କଥା। କର୍ପୋରେଟ୍ ହାଉସ୍କୁ ମଧ୍ୟ ସରକାର ତାଙ୍କର ଯେଉଁ ଖୁସି କରିବାକୁ ଇଚ୍ଛା ଉଦ୍ଦେଶ୍ୟ ଖୁସି କରିଛନ୍ତି। ସାଧାରଣ କୃଷି ପାଇଁ ଏବଂ ସୋସିଆଲ ସେକ୍ଟରରେ ସେ ଭଲ ଲୋକମାନଙ୍କୁ ସର୍ବସାଧାରଣ ପାଇଁ ଦୃଷ୍ଟି ଦେଇଛନ୍ତି।
ଶ୍ରୀଯୁକ୍ତ ନାୟକ, ଯେଉଁ କଥା ସେଇ ପ୍ରସଙ୍ଗ ମୁଁ ପୁଣି ଥରେ ଉଠେଇବି। 38,500 କୋଟି ଟଙ୍କା ଯେତେବେଳେ ଅର୍ଥମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖୁଥିଲେ, ଭାଷଣ ରଖୁଥିଲେ, ସେତେବେଳେ ଯେତେବେଳେ ତାଙ୍କ ଦଳର ସଦସ୍ୟମାନେ ତାକୁ ଟେବୁଲ ବାଡ଼େଇକି ସମର୍ଥନ କରୁଥିଲେ ଯେ ସର୍ବକାଳୀନ ବା ସର୍ବାଧିକ ଗୋଟେ ଅର୍ଥ ବ୍ୟୟବରାଦ କରାଯାଉଛି, ଯେଉଁଟା ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଟା ଦରିଦ୍ରମାନଙ୍କୁ ତାଙ୍କୁ ଗୋଟେ ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ, ଏବଂ କହିଛନ୍ତି ଯେଉଁ 38,500 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେବ ମନରେଗା ବା ଯୋଜନାରେ, ସେଥିରେ 5 ଲକ୍ଷ ପୋଖରୀ ଖୋଳାଯିବ ଯୋଜନା ରଖାଯାଇଛି। କିନ୍ତୁ ଆମେ ଯାହା ଦେଖୁଛେ ଓଡ଼ିଶାରେ ଆପଣଙ୍କର ଅନୁଷ୍ଠାନ କେବଳ ବଜେଟ୍ ଯେଉଁ ବ୍ୟୟବରାଦ କରାଯାଉଛି ତାର ଖର୍ଚ୍ଚ ଠିକ୍ ହେଉଛି କି ନ ହେଉଛି ତାରି ଭିତରେ ସୀମିତ ନାହିଁ। ଆପଣଙ୍କ ଅନୁଷ୍ଠାନ ମଧ୍ୟ ସୋସିଆଲ ଅଡିଟିଂ କରେ, ଯେଉଁ ଡିଫରେଣ୍ଟ ପ୍ରୋଗ୍ରାମ୍ସ ଅଛି ଇମ୍ପ୍ଲିମେଣ୍ଟେସନ୍ କିଭଳି ତାର ହେଉଛି ନ ହେଉଛି, ତାର କ'ଣ କେଉଁ ଜାଗାରେ ତାର ବ୍ୟତିକ୍ରମ ରହୁଛି। ତ ଓଡ଼ିଶାର ବି ତା ଦେହରେ ଯାହା ସେୟାର ରହିବା କଥା ମନରେଗାରେ ରହିବ। ଆପଣ ଭାବୁଛନ୍ତି ଏଇ ଯେଉଁ ଲକ୍ଷ୍ୟ ରଖିଛନ୍ତି ସରକାର, ମନରେଗାରେ ଯେଉଁ ବାଟରେ ପଇସାଟା ଖର୍ଚ୍ଚ ହେବ, ପୋଖରୀ ଖୋଳାଯିବ କିମ୍ବା ଅନ୍ୟାନ୍ୟ ଯାହା ତାର ଯେଉଁ ପ୍ରକ୍ରିୟା ରହିଛି, ଠିକ୍ ଭାବରେ ଏଇଟା ଖର୍ଚ୍ଚ ହେଇପାରିବ ନା ଆମର ଲୋକମାନେ ଯାହାଙ୍କ ପାଇଁ ଉଦ୍ଦିଷ୍ଟ ଯେମିତି ମାଇଗ୍ରେଟ୍ କରିକି ଯାଉଛନ୍ତି ବାହାରକୁ ସେମିତି ମାଇଗ୍ରେଟ୍ କରୁଥିବେ?
ନାଇଁ, ଯେକୌଣସି ଯୋଜନାର କାର୍ଯ୍ୟକାରିତା ପାଇଁ ଦୁଇଟା ଦିଗ ଦାୟୀ। ପ୍ରଥମ କଥା ହେଲା ଆମେ କେମିତି ପ୍ଲାନିଂ କରୁଛେ, ଆଉ ପ୍ଲାନିଂ ଅନୁସାରେ ଆମର ପଇସାଟା ପୁଣି ସେଇଭଳିଆ ଯାଇକି ସେଇ ବାଟରେ ତା ପାଖରେ ଯାଇ ପହଞ୍ଚୁଛି କି ନାହିଁ। ଏ ଦୁଇଟା ଦିଗ ହେଉଛି ଭାରି ଇମ୍ପୋର୍ଟାଣ୍ଟ ଦିଗ। MGNREGରେ ବା ମନରେଗା ସ୍କିମ୍ରେ ଯେଉଁ 38,500 କୋଟି ଟଙ୍କା ବଜେଟ୍ ହେଲା, 5,000 କୋଟି ଟଙ୍କା ବଢ଼ିଛି ଗତ ବଜେଟ୍ ଅପେକ୍ଷା। ସେଥିରେ ଯେତେ ଉତ୍ସାହଜନକ ହେବା କଥା ନୁହେଁ, ବରଂ ସିଏ କେମିତି ଯାଇକି ପହଞ୍ଚିବ ଲୋକ ପାଖରେ ତାର ଉତ୍ସାହ, ମାନେ ସେଇ ମେକାନିଜିମଟାକୁ ଯଦି ଆମେ ଭଲ ଭାବରେ ବୁଝିଯିବା।
ପ୍ରଶ୍ନଟା ପଚାରିଲି, ଆମର ଯେତିକି ବି ପଇସା ଖର୍ଚ୍ଚ ଆସୁଛି ମନରେଗାରେ ଆମେ ଦେଖୁଛୁ କାମ ଦେଇପାରୁନୁ। ଓଡ଼ିଶା କଣ୍ଟେକ୍ସଟରେ ଯଦି ଆମେ କହିବା ଯେ 100 ଦିନର ଯେଉଁ କାମ ସବୁ ଜାଗାରେ ପାଇପାରୁନାହାନ୍ତି କି ଆମେ ଏନସିଓର କରିପାରୁନୁ, ସରକାରୀଙ୍କର ଯେଉଁ କଳ ଅଛି ସରକାରୀ କଳ ତାକୁ ଠିକ୍ ରୂପରେ ସେଟା କାର୍ଯ୍ୟକାରୀ କରିପାରୁନୁ, ଯାହା ଆପଣ ସେ ବିଷୟରେ ଆପଣ ସ୍ପଷ୍ଟ ମତ ଦେଇପାରିବେ, କାରଣ ଆପଣ ବିଭିନ୍ନ ପ୍ରୋଗ୍ରାମର ସୋସିଆଲ ଅଡିଟିଂ କରନ୍ତି।
ନାଇଁ, ଆମେ ଓଡ଼ିଶାର ଗୋଟେ ସିଚୁଏସନ୍ ଦେଖିଥିଲୁ ଯେ MGNREG ଯେଉଁ 100 ଦିନ, ଏବେ ତ 200 ଦିନ କଥା କୁହାଯାଇଛି, କେନ୍ଦ୍ର ସରକାର 150 ଦିନ କଥା କହିଛନ୍ତି। 100 ଦିନର କାମ ଦେବା ପାଇଁ, ଫୁଲ୍ 100 ଡେଜ୍ କାମ ଦେବା ପାଇଁ ଲେସ୍ ଦେନ୍ 20% ଥିଲା। 2012 ଅନୁସାରେ ଗୋଟେ ଆନାଲିସିସ୍ କେନ୍ଦ୍ର ସରକାରଙ୍କ ବି କହୁଛି 40% ବି ଆଚିଭ୍ ହେଇନି। ଅପରପକ୍ଷରେ ଆମେ କହୁଛୁ ଏଇଟା ହେଉଛି ଗୋଟେ ଡିମାଣ୍ଡ ଡ୍ରିଭେନ୍ ସ୍କିମ୍। ଏଗେନ୍ ପୁଣି ସେଇଠି କ୍ୱେଶ୍ଚନ୍ ଆସିଲା, ଆମେ ଯେତେ ମାଗିବା ସେତେ ଆଣିକି ଖର୍ଚ୍ଚ କରିବା। ତେଣୁ ଆମେ ତାକୁ ପ୍ଲାନ୍ କେମିତି କରୁଛେ ଆଉ ତାପରେ ତାକୁ କେମିତି ଖର୍ଚ୍ଚ କରୁଛେ, ଏଇଟା ହେଉଛି କ୍ୱେଶ୍ଚନ୍। ବଡ଼ କଥା ହେଲା ଏ ଯେଉଁ ସୋସିଆଲ ଅଡିଟ୍ ମେକାନିଜିମ୍ ଯେଉଁ ଅଛି NREGରେ, ଯାହା ବି ହେଲେ ସୋସିଆଲ ଅଡିଟ୍ ମେକାନିଜିମ୍ କଥା କୁହାଯାଇଛି ଏବଂ ସେଇଟା ନିହାତି ହେବା ଦରକାର। ଆଉ ସମସ୍ତେ ଜାଣିଛନ୍ତି ସୋସିଆଲ ଅଡିଟ୍ ହେଲା ମାନେ ଲୋକମାନଙ୍କର ଭାଗିଦାରୀ ଯଦି ବଢ଼ିଯିବ ଗ୍ରାଉଣ୍ଡ ଲେବୁଲରେ, ତାର ସୁଫଳଟା ଅଟୋମେଟିକାଲି ଆସିଯିବ। କିନ୍ତୁ ଏଇ 5,000 କୋଟି ଟଙ୍କା ଯେଉଁ NREGSରେ ବଢ଼ା ହେଲା, ସେଥିରୁ ଯଦି 1000 କୋଟି ଟଙ୍କା ବରଂ ଖାଲି ଖର୍ଚ୍ଚ କରାଯାଇଥାନ୍ତା, ଏଇ ସୋସିଆଲ ଅଡିଟ୍ ମେକାନିଜିମଟାକୁ କେମିତି ଏଷ୍ଟାବ୍ଲିଶ କରାଯିବ, ପ୍ରତି ଭିଲେଜ ଲେବୁଲରେ ସୋସିଆଲ ଅଡିଟ୍ ହେଉଥିବ NREGS ପ୍ରୋଗ୍ରାମରେ, ତାର ସୁଫଳ ଆଉ ଟିକେ ଅଧିକା ମିଳିଥାନ୍ତା। ବଜେଟ୍ ଆମେ 33,000 କୋଟି ଟଙ୍କାରେ ଏକ୍ସପିରିଏନ୍ସ ଯେମିତି ଥିଲା, 38,000 କୋଟି ଟଙ୍କାର ଏକ୍ସପିରିଏନ୍ସ ହୁଏତ ସେମିତି ହେଇପାରେ, ଯଦି ଆମେ ତାର ଇମ୍ପ୍ଲିମେଣ୍ଟେସନ ମେକାନିଜିମ୍ ବା ତ କାର୍ଯ୍ୟକାରୀ କରିବା ମେକାନିଜିମ୍ ଉପରେ ଆମେ ଯଦି ବିଶେଷ କିଛି ଧ୍ୟାନ ନ ଦେଉଛେ। ଏଇଟା ହେଉଛି
ବହୁତ ସୁନ୍ଦର ଭାବରେ ଆପଣ ବୁଝେଇ ଦେଇଛନ୍ତି।
ନାଇଁ, ଗୋଟେ ବଡ଼ କଥା ହେଇଛି ଯେ ଯେଉଁ ଆମର କୃଷକମାନଙ୍କ ପାଇଁ ସେମାନେ ଯେଉଁ ସବସିଡ଼ି ପାଉଥିଲେ, ସେ ମଧ୍ୟସ୍ଥମାନଙ୍କ ଦ୍ୱାରା ଯାଇକି ପହଞ୍ଚିଲେ, ସେ ଚାଷୀମାନଙ୍କ ପାଖରେ ପହଞ୍ଚୁନଥିଲା। ତାଙ୍କୁ ପ୍ରଥମ ଥର ପାଇଁ ଚାଷୀମାନଙ୍କୁ ତାଙ୍କର ବ୍ୟାଙ୍କ ଖାତାରେ ସବସିଡ଼ି ଅର୍ଥ ଦିଆଯିବ, ଯେଉଁ ସାର ଆଉ ଇଏ ପାଇଁ। ତ ଏଇଟା ଗୋଟେ ଭଲ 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 ଷ୍ଟେପ୍, ପଦକ୍ଷେପ ନିଆଯାଇଛି।
ଡିବିଟି
ଏଇଟା ଯେ ଡାଇରେକ୍ଟ ଦିଆଯିବ,
ଡାଇରେକ୍ଟ ବେନିଫିଟ୍ ଦିଆଯିବ।
direct benefit transfer system ଭଳି ସେଟା
direct benefit transfer ହେବ, ସେଇଟା ସବୁଠୁ ବଡ଼ କଥା ହେଇଛି।
ଡିବିଟି ତ ଡିବିଟି।
ତ ଯାହା କହିଲେ ଆମର ବସନ୍ତ ବାବୁ ଯେ ଆକ୍ଚୁଆଲି ଆର ମେକାନିଜିମଟା ଡେଭଲପ୍ କରିବା ଦରକାର।
ବସନ୍ତ ନାୟକ,
କେନ୍ଦ୍ର ଅର୍ଥ ଦେଇଦେଲା, କିନ୍ତୁ ଗାଁର ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ସେ ମେକାନିଜିମଟା କ'ଣ, ସୋସିଆଲ ଅଡ଼ିଟଟା ସେ ଗାଁରେ ଗୋଟେ NGO ତିଆରି କରି ସେମାନେ ସୋସିଆଲ ଅଡ଼ିଟ୍ କରିବେ, ଗାଁର ମାଷ୍ଟରମାନଙ୍କୁ ଇନଭଲ୍ଭ କରିବେ କି କାହାକୁ ଇନଭଲ୍ଭ କରିବେ, କେଉଁ ଜାଗାରେ କରିବେ, ତାଙ୍କୁ କ'ଣ ତାଲିମ ଦିଆଯିବ, ସେମାନେ ସୋସିଆଲ ଅଡ଼ିଟ୍ କେଉଁ ସିଷ୍ଟମରେ କରିବେ, ଏ ସିଷ୍ଟମଟାକୁ ଡେଭଲପ୍ କରାଯିବ।
ସେ ମନିଟରିଂ ମେକାନିଜିମ୍।
ଯେମିତି ପଞ୍ଚାୟତ ପ୍ରତିନିଧିମାନେ କରିବେ।
ଏମିତି ପଞ୍ଚାୟତ ପ୍ରତିନିଧିମାନେ ବି କରିପାରିବେ, PRA members କରିପାରିବେ।
ଏବେ ଯେମିତି ଆମର ସରକାର ଆଗରୁ ଦେଉଥିଲେ, ଯେଉଁ ହେଉଛି ଆମର ସ୍ୱେଚ୍ଛାସେବୀ ସଂସ୍ଥାମାନେ ଯେଉଁ କରିଥିଲେ ଆମର self help group, self help ଗ୍ରୁପ୍ରେ ବର୍ତ୍ତମାନ 36% ନେଉଛନ୍ତି ସୁଧ। ଚାଷୀମାନଙ୍କୁ ଯେଉଁ ଋଣ ଦେଉଛନ୍ତି ବା ଗାଁରେ ଯେଉଁ ନେଉଛନ୍ତି, ସେ 2% ହେଲେ 24%ରୁ 36% ନେଉଛନ୍ତି। ତାକୁ ମଧ୍ୟ NGO ମାନେ କରିଥିଲେ। ତାର ମଧ୍ୟ ସୋସିଆଲ ଅଡ଼ିଟ୍ ହେବା ଦରକାର ଯେ ଏଇ ଯେଉଁ ସବୁ ଅଛି group, self help group Odisha ସାରା, ଭାରତବର୍ଷ ସାରା ଯେଉଁଠି ଅଛି, ସେମାନେ କେତେ ପରସେଣ୍ଟ ସୁଧ ନେବେ, ସେ ଚାଷୀକି ଦେଉଛନ୍ତି। ଚାଷୀର ଆତ୍ମହତ୍ୟାର ଆଉ ଗୋଟେ କାରଣ ହେଇଯାଉଛି, କାରଣ ସେମାନେ କହୁଛନ୍ତି ମୁଁ 36% ତାର ହିସାବ କରିବାକୁ ପଡ଼ୁଛି। ତେଣୁ ସୋସିଆଲ ଅଡ଼ିଟ୍ ତାର ବି ହେଉ, NGO ମାନଙ୍କର ହେଉ, ସରକାରୀ କାର୍ଯ୍ୟକ୍ରମ ବି ହେବା ଉଚିତ।
ଏଇ ବଜେଟରେ ମଧ୍ୟ PRIକୁ ବେଶୀ ଆକ୍ଟିଭେଟ୍ କରାହେଇଛି। ଗ୍ରାମ୍ୟ ସ୍ୱରାଜ କଥା ବି ବଜେଟରେ କୁହାହେଇଛି ଏ ବର୍ଷ।
ଆଜ୍ଞା,
ସେଇଟା ଭେରି ଇମ୍ପୋର୍ଟାଣ୍ଟ।
ହଁ, PRIକୁ ଆକ୍ଟିଭେଟ୍ କରାହେଇଛି।
ଗ୍ରାମ ସ୍ୱରାଜଟା PRI ହେଲେ ଯେ ଅଧିକ କ୍ଷମତା ଗ୍ରାମକୁ ଦିଆଯାଉ, ଅଧିକ କ୍ଷମତା ପଞ୍ଚାୟତକୁ ଦିଆଯାଉ।
ହଁ,
ଇଏ ତ ପଞ୍ଚାୟତକୁ ସିଧାସଳଖ ପଞ୍ଚାୟତକୁ ଅର୍ଥ ପଠାଇବାର ଯେଉଁ କରାଯାଇଛି, ଏଇଟା ଭାରି ସୁନ୍ଦର ପ୍ରସ୍ତାବ।
ସେଥିପାଇଁ ଅଧିକ ବ୍ୟୟ ପଞ୍ଚାୟତକୁ ପ୍ରାୟତଃ ଅର୍ଥ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ଗୋଟେ ଗାଁର ପଞ୍ଚାୟତକୁ ଡାଇରେକ୍ଟ ଯିବ। ରାଜୀବ ଗାନ୍ଧୀ ସେଇ ଲାଗି କହିଥିଲେ, ଟଙ୍କାଟା ଆମେ କେନ୍ଦ୍ରରୁ ପଠାଉଛୁ, 25 ପଇସା ପହଞ୍ଚୁଛି ଗାଁରେ, 25 ନା 17 ପଇସା ପହଞ୍ଚୁଛି।
17 ପଇସା, ହଁ, 17 ପଇସା କହୁଥିଲା।
ତ ସିଧାସଳଖ ହେଉଛି ଏଠି ସିଧା ଟ୍ରାନ୍ସଫର ହେଲା, କେନ୍ଦ୍ର ଦେଲା ଗୋଟେ ପଞ୍ଚାୟତକୁ, ପଞ୍ଚାୟତର ଲୋକ ଜାଣିଲେ ଆମ ପଞ୍ଚାୟତକୁ ଏତିକି ଟଙ୍କା ଆସିଲା, ଆମେ ରାସ୍ତା କରିବୁ, ପୋଖରୀ ଖୋଳିବୁ, ଆମର ସ୍କୁଲ ଦେଖିବୁ, ଆମର ପିଲାମାନେ କେମିତି ତାଲିମ ନେବେ ଆମେ ଦେଖିବୁ, ଏଠି ଟିଭି ଇଏ କମ୍ପ୍ୟୁଟର କେମିତି ଆସିବ, ସେମାନେ ଡିଜିଟାଲ ଟ୍ରେନିଂ ନେବେ ଆମେ ଦେଖିବୁ, ସବୁ ଦେଖିବେ। ଇଏ ତ ଗୋଟେ ପ୍ରକାର ଠିକ୍ ଉଚିତ ପଦକ୍ଷେପ ଏ ବଜେଟରେ ସରକାର ନେଇଛନ୍ତି ଆଉ ସବୁ ଶ୍ରେଣୀ ଲୋକଙ୍କୁ ସେ ଖୁସି କରିବାକୁ ଚେଷ୍ଟା କରିଛନ୍ତି। ପପୁଲିଷ୍ଟ ବଜେଟ୍ କହିଲେ ଭୁଲ ହେବନି।
ବୋଲି କୁହାଯିବ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଚାଷୀମାନଙ୍କ ଲାଗି ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, ଯେଉଁମାନେ ପ୍ରୋକ୍ୟୁରମେଣ୍ଟ ସବୁବେଳେ ଗୋଟେ ପ୍ରୋବ୍ଲେମ ଏରିଆ ହେଇକି ଥାଏ। ଏଥରକ କୁହାଯାଇଛି ଯେ ସେମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ FCI ଏବଂ ଅଦର ଏଜେନ୍ସି ସହିତ।
ଅନଲାଇନ୍ ରେଜିଷ୍ଟ୍ରେସନ।
ଆପଣ ଭାବୁଛନ୍ତି ଏଇ ଯେଉଁ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚେଷ୍ଟା କରିଛନ୍ତି ସରକାର, ବଜେଟରେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ, ଯେଉଁ ଏଜେଣ୍ଟ ମାନଙ୍କର ମଧ୍ୟସ୍ଥିମାନେ ରହୁଛନ୍ତି, ପ୍ରୋକ୍ୟୁରମେଣ୍ଟ ପ୍ରାଇସ୍ ଯାହା ମିନିମମ୍ ସପୋର୍ଟ ପ୍ରାଇସ୍ ରହୁଛି ଯେଉଁ ପାଉନାହାନ୍ତି, ଏହାଦ୍ୱାରା ସେ ଯେଉଁ ଲିକେଜେସଟାକୁ ବନ୍ଦ କରିହେବ?
ଇଏ ତ ଗୋଟେ ବଡ଼ ପ୍ରଶ୍ନ, କିନ୍ତୁ ଓଡ଼ିଶା କଣ୍ଟେକ୍ସଟରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ, ଆଙ୍କ ସମସ୍ୟା ତ ଏଟା ନୁହେଁ। ତେଣୁକରି ସେଇଟା ଦେଶ ସାରା, ଖାଲି ତ ପଞ୍ଜାବ ହରିୟାଣାକୁ ଭାବିଲେ ହେବ ନାହିଁ। ତେଣୁକରି ଅତି ଧନୀ ଚାଷୀମାନଙ୍କ ପାଇଁ ଏଇଟା ଠିକ୍ ଅଛି। ଇଭିନ୍ ବୀମା, ଯେଉଁ ଫସଲ ବୀମା, ସେ ସବୁ ତାର ଉପକାର, ତାର ବେନିଫିଟ୍ ନେବେ ଅନ୍ୟମାନେ, ବଡ଼ ଚାଷୀମାନେ।
ଆଜ୍ଞା,
କିନ୍ତୁ ଓଡ଼ିଶାର ସମସ୍ୟା ତ ହେଉଛି ଓଡ଼ିଶା ମାନେ ସାରା ଭାରତ।
ଓଡ଼ିଶାରେ ଏମିତି ହେଇଛି, ମଣ୍ଡିକି ଯାଇନି ଧାନ, ସେଠୁ ରସିଦ ଆସିଯାଇଛି।
ହଁ, ଆସିଯାଇଛି। ହଁ,
ତେଣୁ ତା ଉପରେ ହିସାବ ହେଇଯାଉଛି କିଏ କେତେ ସବସିଡ଼ି ପାଇବ।
କିଏ କେତେ ହେଲା, ସେଥିପାଇଁ ଦେଶର ସମସ୍ୟା।
କାରଣ ଏ ଯେଉଁ ରିସାଇକ୍ଲିଂ ପ୍ରୋସେସ୍ ହେଉଛି ଓଡ଼ିଶାରେ, ଓଡ଼ିଶାର ଚାଷୀ ସେଠି ବହୁତ ଅସୁବିଧାରେ ପଡ଼ୁଛନ୍ତି। ମଣ୍ଡିକି ଯାଉନି ଧାନ, କେବଳ ରସିଦ ଆସିଲା, ଧାନ ଗଲା, ପଶିଲା, ଓଜନ ହେଲା, ବାହାରି ହେଲା, ପୁଣି ପଳେଇ ଆସିଲା। ଏଇ ଯେଉଁ ଅଛି ତାକୁ ଜଗିବ କିଏ?
ଆମେ ଆଉ ଗୋଟେ ପ୍ରସଙ୍ଗକୁ ଯିବା, ଶ୍ରୀଯୁକ୍ତ ନାୟକଙ୍କ କତିରୁ ଜାଣିବାକୁ ଚାହିଁବା।
ଇରିଗେସନ ଆଉ
ସାର୍, ଗୋଟେ ଦେଶର ଅଭିବୃଦ୍ଧିରେ, ଗୋଟେ ରାଜ୍ୟ ହେଉ ବା ଦେଶର ଅଭିବୃଦ୍ଧିରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ବିଶେଷ କରି ରେଲୱେ ଇନଫ୍ରାଷ୍ଟ୍ରକ୍ଚର, ରୋଡ ଇନଫ୍ରାଷ୍ଟ୍ରକ୍ଚର। ଏଥରକ ଯେଉଁ ଏଇ କ୍ଷେତ୍ରରେ ଯେଉଁ ଆଲୋକେସନ ହେଇଛି, ଆପଣ ଭାବୁଛନ୍ତି ପର୍ଯ୍ୟାପ୍ତ ଆଲୋକେସନ ହେଇଛି? ଯେମିତି 55,000 କୋଟି ଟଙ୍କା ହେଇଛି ଆମର ରାସ୍ତାଘାଟର ଗମନାଗମନର
ନା, 2 ଲକ୍ଷ, 2 ଲକ୍ଷ କେତେ ହଜାର, 2,21,000।
ନା ଗମନାଗମନ ଉନ୍ନତି ଉପରେ ପ୍ରାୟତଃ ହାଇୱେ ନିର୍ମାଣ ପାଇଁ 55,000 କୋଟି ଟଙ୍କା ଦିଆଯାଇଛି।
2,85,000 କୋଟି।
ତ ଆପଣ ଭାବୁଛନ୍ତି ଏଇଟା ଆଡେକ୍ୱେଟ୍, ପର୍ଯ୍ୟାପ୍ତ?
ନାଇଁ, ଯେକୌଣସି ବଜେଟର ଗ୍ରୋଥ, ଯେକୌଣସି ବଜେଟ୍ ହଉ ବା ଦେଶର ବା ରାଜ୍ୟର ଯଦି ଗ୍ରୋଥ କଥା ଆମେ କହୁଛେ, ଅଭିବୃଦ୍ଧି କଥା କହୁଛେ, ପୁଞ୍ଜି ଖର୍ଚ୍ଚ ନିହାତି ଆବଶ୍ୟକ। ଇଏ ଯେଉଁ ଖର୍ଚ୍ଚ ବ୍ୟବସ୍ଥା କରାଯାଇଛି ଗୋଟେ ସ୍ୱାଗତ ଯୋଗ୍ୟ। କିନ୍ତୁ ବଡ଼ କଥା ହେଲା ଆଉ ଗୋଟେ ଦିଗ ପ୍ରତି ଧ୍ୟାନ ଦିଆଯାଏ ନାହିଁ। ଆପଣ ଖାଲି କ୍ୟାପିଟାଲ ଏକ୍ସପେଣ୍ଡିଚର ହଜାର ହଜାର କୋଟି ଟଙ୍କା କରିଦେଲେ ହେବନି। ପ୍ରତିବର୍ଷ ତାର ଗୋଟେ ସର୍ଟନ ପରସେଣ୍ଟେଜ, 1% ହଉ, 2% ହଉ, 3% ହଉ, ତାର ମେଣ୍ଟେନାନ୍ସ ଗ୍ରାଣ୍ଟଟା ରଖିବାଟା ହେଉଛି ବଡ଼ କଥା। ନହେଲେ ଖାଲି ସେ ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ନାହିଁ।
ଆମେ ଖାଲି କ୍ୟାପିଟାଲ ଆସେଟ୍ କ୍ରିଏଟ୍ କରିଦେଲେ 2-3 ବର୍ଷ ପରେ ତାର ଅଧୋଗତି ଷ୍ଟାର୍ଟ ହେଇଯିବ। ତାର ମେଣ୍ଟେନାନ୍ସ ଗ୍ରାଣ୍ଟଟା ସେଇ ପ୍ରପୋର୍ସନରେ ମେଣ୍ଟେନ୍ କରିବାଟା ହେଉଛି ବଡ଼ କଥା।
ରିପ୍ଲେସମେଣ୍ଟ କଷ୍ଟ ବା ଡେପ୍ରିସିଏସନ ଏସବୁ ନାହିଁ, ତା ପାଇଁ
ଯୋଉ ଆସେଟଟା ଆମେ କ୍ରିଏଟ୍ କରୁଛେ ସେ ଆସେଟ୍ ବି ପୁଣି ୟୁଜଲେସ୍ ହେଇକିରି
ଏଇଟା ଏଗ୍ରିକଲଚର କ୍ଷେତ୍ରରେ ବେଶୀ। ଆମେ କେତେ LI point କରିଛେ, କେତେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଛେ, ତାର ଫଙ୍କସନାଲିଟି ନନ୍ ଫଙ୍କସନାଲିଟି ଉପରେ ବର୍ତ୍ତମାନ କ୍ୱେଶ୍ଚନ୍ ଉଠୁଛି। ତେଣୁ ଆମେ ମେଣ୍ଟେନାନ୍ସ ଗ୍ରାଣ୍ଟଟା ସେଇ ରେସିଓରେ ଗୋଟେ ମେଣ୍ଟେନ୍ ହେବା ଦରକାର। ଯେମିତି ଆମେ କ୍ୟାପିଟାଲ ଏକ୍ସପେନ୍ସକୁ ଧ୍ୟାନ ଦେଉଛେ, ପୁଞ୍ଜି ଖର୍ଚ୍ଚକୁ ଧ୍ୟାନ ଦେଉଛେ, ତାର ମେଣ୍ଟେନାନ୍ସ ଗ୍ରାଣ୍ଟ ଗୋଟେ ପାର୍ଟ ହେଇକି ରହିବା ଦରକାର ସବୁ ବଜେଟ୍ ମ୍ୟାନେଜମେଣ୍ଟ ଭିତରେ।
ଗୋଟେ ନମ୍ବର ଗେମ୍ ହେଇକି ରହିଲେ ହେବ ନାହିଁ।
ସାର୍, ଯୋଉ ହେଲ୍ଥ ସେକ୍ଟର ପାଇଁ ସରକାରଙ୍କର ଯୋଉ ଆପ୍ରୋଚ ବଜେଟରେ, ସେଇଟାକୁ ଆପଣ କିଭଳି ତାକୁ ସମୀକ୍ଷା କରିବେ?
ସେଇଟା ସଂସ୍କାର ଧର୍ମୀ ହେଇଛି ଯେ ପ୍ରାଇଭେଟାଇଜେସନ କୁ ଅଧିକା ଅଧିକା ପ୍ରୋତ୍ସାହନ ଦିଆହେଇଛି। କାରଣ ଏ ବଜେଟର ତିନୋଟି ଲକ୍ଷ୍ୟ ରହିଲା। ଗୋଟେ ହେଉଛି ଫିସ୍କାଲ କନସୋଲିଡେସନ, ଗୋଟେ ଇକୋନୋମିକ ରିଫର୍ମସକୁ ଆହୁରି ଆହୁରି ତ୍ୱରାନ୍ୱିତ କରାଇବା, ଆଉ ଲୋକାଲ ଡିମାଣ୍ଡ, ଡୋମେଷ୍ଟିକ ଡିମାଣ୍ଡ ଉପରେ ଆଧାରିତ କଲେ ଫାୟାର ୱାଲ୍ କରିବେ କହୁଛନ୍ତି। ଫାୟାର ୱାଲ୍ ଯେମିତିକି ରିସ୍କ ଗ୍ଲୋବାଲ କ୍ରାଇସିସ୍ ଆମକୁ ଆଫେକ୍ଟ କରିବ ନାହିଁ, ତାକୁ demand driven, domestic demand driven କରାଇବା। ଏ ହେଉଛି ତିନୋଟି ଲକ୍ଷ୍ୟ। ଯଦିଓ 9ଟା ପିଲାର କରିଛନ୍ତି, 9ଟା ପିଲାରରୁ 5ଟା ପିଲାର ହେଉଛି ଗ୍ରାମୀଣ ବିକାଶ ଲୋକଙ୍କ ପାଇଁ, ଆଉ 4ଟା ହେଉଛି କର୍ପୋରେଟ୍ ସେକ୍ଟର ପାଇଁ, ସପୋଜ ଫାଇନାନ୍ସିଆଲ ରିଫର୍ମସ୍ ଏସବୁ। ବାକି ସବୁ ଅଛି। ପ୍ରାୟ 4ଟା ପିଲାର ହେଉଛି କର୍ପୋରେଟ୍ ସେକ୍ଟର ପାଇଁ, 5ଟା ପିଲାର ହେଉଛି ଗ୍ରାମୀଣ ବିକାଶ ପାଇଁ, ଫାର୍ମର୍ସ, ସେ ଯେଉଁ social sector, health sector, education, ଏସବୁ ପାଇଁ 5ଟା ପିଲା, ଯେଉଁ 9ଟା ପିଲାର କଥା କହୁଛନ୍ତି। କିନ୍ତୁ ଓଭରଅଲ୍ ତିନୋଟି ଲକ୍ଷ୍ୟ, ଏ ବଜେଟଟା ତିନୋଟି ଲକ୍ଷ୍ୟ ରଖିଛି। ଗୋଟେ ହେଉଛି fiscal consolidation, fiscal discipline, fiscal ଡେଫିସିଟ୍କୁ କମେଇବେ, ଯାହାଫଳରେ କି FDI attract
ସେମାନେ ଆକର୍ଷିତ ହେବେ ଯେ କହିବେ ଆମ ଦେଶର ଅର୍ଥନୀତି ଠିକ ଅଛି, ଆମେ ଭାରତକୁ ଯିବୁ, ସେଠି ଇନଭେଷ୍ଟ କରିବୁ।
ସଂସ୍କାର ଧର୍ମୀ ଏଇଥିପାଇଁ ହେଇଛି ଯେ 7%ରୁ ଅଧିକ ଇକୋନୋମିକ ଗ୍ରୋଥକୁ ଲକ୍ଷ୍ୟ ରଖାହେଇଛି, ଯୋଉଟାକି ହୋଲ୍ ଗ୍ଲୋବରେ 3% ଇକୋନୋମିକ ଗ୍ରୋଥ ହଉନାହିଁ, କିନ୍ତୁ ଇଣ୍ଡିଆର 7%, 7.5%, 5, 6%କୁ ହେଇଛି। ଏ ବର୍ଷ ରଖିବେ 7.5, 7.5 ରଖିବେ ବୋଲି ଆଶା କରାଯାଉଛି। ରିଭାଇଜ ହେଲା ପରେ କ'ଣ ହେବ ଜଣାପଡ଼ିବ, କିନ୍ତୁ ଲକ୍ଷ୍ୟ ତ ରଖାହେଇଛି, ତ ତେଣୁକରି ସ୍ୱାଗତ ଯୋଗ୍ୟ ଏଗୁଡ଼ା ସବୁ।
ଶ୍ରୀଯୁକ୍ତ ନାୟକ, ଆପଣଙ୍କ କତିରେ ଆଲୋଚନା ଶେଷ କରିବେ। ଯେଉଁ ଅର୍ଥ ବ୍ୟୟବରାଦ କରାଯାଇଛି, ଆପଣ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଏଇ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ଏଇ ଅର୍ଥକୁ ଖର୍ଚ୍ଚ କରିବାରେ ସମର୍ଥ ହେବେ? ମୁଁ ଏଇଥିପାଇଁ ଏଇ ପ୍ରଶ୍ନ ପଚାରୁଛି, ଆଜି ସକାଳର ଖବରକାଗଜରେ ଯଦି ଦେଖିଥିବେ, ଆପଣଙ୍କର ପ୍ରତିଷ୍ଠିତ ଇଂରାଜୀ ଖବରକାଗଜରେ ସବୁ ଗୋଟେ ପରିସଂଖ୍ୟାନ ବାହାରିଛି ଯେ ଯେତିକି ଅର୍ଥ ବ୍ୟୟ ବରାଦ କରାଯାଇଥିଲା ଗତ ବଜେଟରେ, ତାର ଖର୍ଚ୍ଚ ଏପର୍ଯ୍ୟନ୍ତ ଯାହା ହେବା କଥା ହେଇପାରି ନାହିଁ ବୋଲି।
ସେଇଟା ତ ସବୁ ବର୍ଷ ପ୍ରାୟ ସେମିତି ଗୋଟେ ସିଚୁଏସନ୍ ହେଇକି ରହୁଛି, ଯାହା ଆମର ବ୍ୟୟ ବରାଦ ହେଉଛି ସେଟା ଖର୍ଚ୍ଚ ହେଇପାରୁନାହିଁ। ଜେନେରାଲି ଏଇ ଯେଉଁ ବଜେଟ୍ କରାହେଇଛି, ଗୋଟେ ଏଷ୍ଟିମେଟ୍ କରାହେଇଛି। ଆଉ ଗୋଟେ ବଡ଼ ଦିଗ ରହୁଛି ଯେଉଁଟା ଆମର ରିସୋର୍ସ ଜେନେରେସନ୍, ଆମେ ଯେତେ ଭାବୁଛୁ ସେଇ ପରିମାଣରେ ବି ଆମେ ସେତେ ପର୍ଯ୍ୟନ୍ତ ବି ତାକୁ ପାଇପାରୁନାହୁଁ। ମୋଟାମୋଟି ଭାବରେ ଇଏ ଆମର ମ୍ୟାନେଜମେଣ୍ଟ ଉପରେ ଗୋଟେ କ୍ୱେଶ୍ଚେନ୍, ଆମ ଏଫିସିଏନ୍ସି ଡିପେଣ୍ଡ କରୁଛି, ଆମ ଏଫିସିଏନ୍ସିର କଥା, ଆମେ କେମିତି ବଜେଟଟାକୁ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରୁଛୁ। କିନ୍ତୁ ଆଶା କରାଯାଉଛି ଯେଉଁ ବର୍ତ୍ତମାନର ଯାହା ଆଟିଚ୍ୟୁଡ୍, ବର୍ତ୍ତମାନର ସରକାରଙ୍କର ଯାହା ଆଟିଚ୍ୟୁଡ୍ ମ୍ୟାନେଜମେଣ୍ଟକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ଯାହା ବି ବଜେଟ୍ ଆଲୋକେସନ୍ ହେଉଛି ତା ୟୁଟିଲାଇଜେସନ୍ ବା ତାର ଯେଉଁ ଖର୍ଚ୍ଚର ଆଉ ଟିକେ ଭଲ ଉନ୍ନତି ହେବ ବୋଲିକି ଆଶା କରାଯାଉଛି।
ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନା ଥିଲା ବଜେଟ୍ 2016-17 ଆର ଯେଉଁ ଆମେ ବିଶ୍ଳେଷଣ କରୁଥିଲେ, ଆମର ଯେଉଁ ପ୍ୟାନେଲିଷ୍ଟ ମାନେ ଥିଲେ, ଅଭିଜ୍ଞ ପ୍ୟାନେଲିଷ୍ଟ ମାନେ ଥିଲେ, ସେମାନେ ସମସ୍ତେ ସହମତ ଯେ ଏ ବଜେଟ୍ ଲୋକପ୍ରିୟ ହେଇଛି, କିନ୍ତୁ କେତେ ଲୋକାଭିମୁଖୀ ତାହା ଯେତେବେଳେ ବିଭିନ୍ନ ଯୋଜନା ଗୁଡ଼ିକ ତାର କାର୍ଯ୍ୟାନ୍ୱୟନ ହେବ ସେ ତାହା ଜଣାପଡ଼ିବ ଏବଂ ସରକାର ଯେଉଁ ଅର୍ଥ ବ୍ୟୟବରାଦ କରିଛନ୍ତି ତାକୁ ପ୍ରକୃତରେ ଖର୍ଚ୍ଚ କରିପାରୁଛନ୍ତି କି ନା, ସେଇଟା ଯେତେବେଳେ ପ୍ରମାଣିତ ହେବ ସେଥିରୁ ଜଣାପଡ଼ିଯିବ ଏହା ଲୋକାଭିମୁଖୀ କି ନାହିଁ। ଆଜିର ଆଲୋଚନାରେ ଆମ ସହିତ ଥିଲେ ଶ୍ରୀଯୁକ୍ତ କୁମରବର ଦାସ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।